ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବର୍ଷ ଧୀରେ ଧୀରେ ସରିବାକୁ ଲାଗିଛି, ଶେଷ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଉପନୀତ ହେଇଛେ ଏବଂ ବର୍ଷ ସାରାର ଅନେକ ଘଟଣାବଳୀ ଯାହା ଆମକୁ ବାଧ୍ୟ କରେ ବେଳେବେଳେ ପୁଣି ପଛକୁ ଫେରିବାକୁ, ପୁଣି ତା ଉପରେ ଟିକେ ତର୍ଜମା କରିବାକୁ, କ'ଣ ଭଲ ହେଇଥିଲା, କ'ଣ ମନ୍ଦ ହେଇଥିଲା ବା କ'ଣ କରାଯାଇ ପାରିଥାନ୍ତା। ଆମେ ସମସ୍ତେ ଏମିତି କିଛି ଗୋଟେ ପ୍ରୋସେସ୍ ବା ଏମିତି କିଛି ଗୋଟେ କାର୍ଯ୍ୟକ୍ରମରେ ଯାଉ ଏବଂ ଆମେ ବି ସେଇ ପର୍ଯ୍ୟାୟରେ ଉପନୀତ ହେଇଛୁ ବୋଲି କୁହାଯାଇପାରିବ। ଏବଂ ଆମେ ଆଜି ଯଦି ଦେଖିବା, ଆଜି ମୁଁ ଏଇଠି ଉପସ୍ଥିତ ଅଛି ଏବଂ ମୋ ସହିତ କିଛି ଦର୍ଶକ ଅଛନ୍ତି ମଧ୍ୟ, ଅତିଥିମାନେ ଅଛନ୍ତି ମଧ୍ୟ, ଯେଉଁମାନେ ଆଲୋଚନା କରିବେ ମହିଳାଙ୍କ ଉପରେ ଘଟିଥିବା ହିଂସାକାଣ୍ଡ ଉପରେ। ଏବଂ ଯଦି ଟିକେ ନଜର ପକାଇବା, 17 ବର୍ଷ ସାରା ବର୍ଷକୁ ଯଦି ଟିକେ ଲକ୍ଷ୍ୟ କରାଯିବ, ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଥିଲା। ମିଡ଼ିଆ ଭାବରେ, ଗଣମାଧ୍ୟମ ଭାବରେ ଆମେ ଚର୍ଚ୍ଚା କରିଥିଲୁ, ଆପଣମାନେ ବି ତାକୁ ବହୁତ ଖୁବ୍ ଗୁରୁତ୍ୱର ସହିତ ନେଇଥିଲେ। ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ ଏବଂ ସବୁଗୁଡ଼ା ଗୋଟେ ଗୋଟେ କରି ଗଣାଯାଇ ପାରିବନି ବର୍ଷ ଶେଷରେ, କିନ୍ତୁ ପ୍ରକୃତରେ ଆମେ ଶେଷ ପର୍ଯ୍ୟାୟରେ ଏତିକି ଆମେ ଆଲୋଚନା କରାଯାଇ ପାରିବ ବା କରିପାରିବା ଯେ ଆମେ ପାଇଛେ କ'ଣ ବା କ'ଣ କରାଯାଇ ପାରିଥାନ୍ତା ବା କେତେ ନ୍ୟାୟ ପାଇଛନ୍ତି ଆମର ସେଇ ମହିଳାମାନେ ଯେଉଁମାନଙ୍କ ଉପରେ କିଛି ନା କିଛି ହିଂସାକାଣ୍ଡ ଘଟିଛି। ଏବଂ ଯଦି ଟିକେ ତଥ୍ୟକୁ ଯିବା, ନିଶ୍ଚିତ ଭାବରେ ଓଡ଼ିଶାର ହିଂସାକାଣ୍ଡ ବଢ଼ିଛି ମହିଳାଙ୍କ ଉପରେ ଏବଂ ମହିଳାମାନେ ଯେଉଁମାନେ ସଶକ୍ତିକରଣର କଥା ଆମେ କହୁଛେ, କିନ୍ତୁ କେତେ ସଶକ୍ତ ହେଇଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏକୁ ନେଇକି ଆମେ ଆରମ୍ଭ କରୁଛୁ ଆଜି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ 17ର ଚର୍ଚ୍ଚା ଏବଂ ଆଜିର ପ୍ରସଙ୍ଗ ରହିଛି ଲଜ୍ଜା। ଯେମିତି କହିଲି, ଲଜ୍ଜା ମହିଳାଙ୍କ ଉପରେ ସେ ଦୁଷ୍କର୍ମ ହଉ, ଘରୋଇ ହିଂସାକାଣ୍ଡ ହଉ, ସବୁ ଗୋଟେ ଗୋଟେ ନିଶ୍ଚିତ ଭାବରେ ଲଜ୍ଜା ବୋଲି କୁହାଯାଇପାରିବ। ଏବଂ ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିବାକୁ ଏଇ କାମ ଯେଉଁମାନେ କରନ୍ତି ବା ମହିଳାଙ୍କ ଉପରେ ହିଂସାକାଣ୍ଡକୁ ନେଇକି ଯେଉଁମାନେ କାମ କରୁଛନ୍ତି ଉପସ୍ଥିତ ଅଛନ୍ତି ତିନି ଜଣ ଅତିଥି ମୋ ସହିତ ଅଛନ୍ତି। ପ୍ରଥମେ ପରିଚୟ କରାଇ ଦେବାକୁ ଚାହିଁବି ଆପଣମାନଙ୍କ ସହିତ। ଶୁଭଶ୍ରୀ ଦାସ ଅଛନ୍ତି, ସାମାଜିକ କର୍ମୀ, ଆପଣ ଖୁବ୍ ଦେଖିଛନ୍ତି ତାଙ୍କୁ ଟିଭିରେ, ତାଙ୍କ କାମ ବିଷୟରେ ଜାଣିଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ ଓକିଲ କୁହାଯାଇପାରିବ, ଆଡଭୋକେଟ୍ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ। ମୋ ସହିତ ଅଛନ୍ତି ମ୍ୟାଡାମ ସ୍ନିଗ୍ଧା ପାଣିଗ୍ରାହୀ, ମେମ୍ବର ଥିଲେ, ପୂର୍ବତନ ମେମ୍ବର ମହିଳା କମିଶନର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଏବଂ ସବୁଠୁ ବଡ଼ କଥା ଯେମିତି ଭାବରେ ମୁଁ କହିଲି ମ୍ୟାଡାମ ଶୁଭଶ୍ରୀ ଦାସ, ପ୍ରକୃତରେ ଗୋଟେ ବହୁତ ଚିନ୍ତାଜନକ ଏଇଟା ନିଶ୍ଚିତ ଭାବରେ ଆମକୁ କୁହାଯାଇପାରିବ। ମହିଳାଙ୍କ ପ୍ରତି ହିଂସାକାଣ୍ଡ କମିବା ଦରକାର, କାରଣ ଆମେ ଧୀରେ ଧୀରେ ଆଗକୁ ଯାଉଛେ, ଆମେ କହୁଛେ ଆଧୁନିକ ହଉଛେ, ଆମେ ଶିକ୍ଷିତ ହଉଛନ୍ତି, ମହିଳା ଗୋଷ୍ଠୀ ବହୁତ ପ୍ରକାର କାର୍ଯ୍ୟକ୍ରମ ଯୋଜନା ତାଙ୍କ ପାଇଁ କରାଯାଉଛି, ସେମାନେ ସଶକ୍ତ ହେବେ, କିନ୍ତୁ ଫଳ ଦେଖାଯାଉଛି ଯଦି ଆମେ ତୃଣମୂଳ ସ୍ତରରେ ଦେଖିବା ବା ଯଦି ଟିକେ ଆଲୋଚନା କଲେ ତାର ଠିକ ଉଲ୍ଟା। ଆମେ ଯେତେ ଆଗଉଛେ କିନ୍ତୁ ପ୍ରକୃତରେ ଆମେ ପଛୁଆ ହିଁ ଚାଲିଛେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶା କଣ୍ଟେକ୍ସଟରେ ଯଦି 2017 ମସିହାକୁ ଆମେ ଦେଖିବା, ମହିଳାମାନଙ୍କ ପ୍ରତି ହିଂସା ବିଭିନ୍ନ ଉପରେ ବିଭିନ୍ନ ପ୍ରକାର ମଧ୍ୟ ଦେଖାଯାଇଛି। ସେଟା ଘରୋଇ ହିଂସା ହେଇପାରେ, ଦୁଷ୍କର୍ମ ହେଇପାରେ, କଲେଜରେ ଛାତ୍ରୀମାନେ ଯେଉଁମାନେ ଯାଉଛନ୍ତି ସେମାନେ ଷ୍ଟକିଂ କେସ୍ର ଶିକାର ହେଉଛନ୍ତି, ଏସିଡ୍ ଆଟାକ୍ର ଶିକାର ହେଉଛନ୍ତି। ଇଭେନ୍ ବାରିପଦାର ଯେଉଁ ମହିଳାମାନଙ୍କୁ ୱିଚ୍ କ୍ରାଫ୍ଟ, ଗୁଣିଗାରେଡ଼ି ସନ୍ଦେହରେ ମଧ୍ୟ ବାଡ଼େଇବା, ମାରିଦେବା, ଏସବୁ ଘଟଣା ଦେଖାଯାଇଛି।
ଏକ୍ଜାକ୍ଟଲି।
ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲରେ ଯାଉଛନ୍ତି ବାଟରେ, ସେମାନେ ମଧ୍ୟ ଦୁଷ୍କର୍ମ ଶିକାର ହେଇଛନ୍ତି। ଅନେକ ଘଟଣା ଭିତରେ ମଲେଷ୍ଟେସନ, ଇଭ୍ଟିଜିଂ କଥା ତାକୁ ବାଦ ଦେଇପାରିବା ନାହିଁ ମଧ୍ୟ, କାରଣ ଏଥିରେ ମଧ୍ୟ ସେଫ୍ ସିଟି ସେଫ୍ କ୍ୟାମ୍ପସ୍ କଥା ଆମେ କହୁଛୁ।
ନାହିଁ।
ବିଭିନ୍ନ ସମୟରେ କଲେଜରେ, ୟୁନିଭର୍ସିଟି ମାନଙ୍କରେ ମଧ୍ୟ ପ୍ରୋଗ୍ରାମ ଚାଲିଛି, ଅନେକ ସଚେତନତା କାର୍ଯ୍ୟକ୍ରମ ଚାଲିଛି। କେବଳ ସରକାରୀ ଅନୁଷ୍ଠାନ ମାଧ୍ୟମରେ ନୁହେଁ, ବେସରକାରୀ ଅନୁଷ୍ଠାନ ମଧ୍ୟ ପ୍ରଚେଷ୍ଟା ଚଲେଇଛନ୍ତି ମହିଳାମାନଙ୍କ ଉପରେ ହିଂସାକୁ କମିବା ପାଇଁ। ପ୍ରଥମ କଥା, ଗୋଟେ କଥା କହି ରଖିବାକୁ ଚାହିଁବି, 10 ବର୍ଷ ପୂର୍ବରୁ ଯେଉଁ ହିଂସା ହେଉଥିଲା ମହିଳାମାନଙ୍କ ଉପରେ, ମୁଖ୍ୟତଃ ଭାବରେ ଯୌତୁକ ଜନିତ ହିଂସା ଦେଖାଯାଉଥିଲା, ଯୌତୁକ ଜନିତ ହତ୍ୟା, ଆତ୍ମହତ୍ୟା ସବୁ ଜିନିଷ ଘଟଣା ଦେଖାଯାଉଥିଲା। କିନ୍ତୁ 10 ବର୍ଷ ପରେ ବର୍ତ୍ତମାନ ଯଦି କଣ୍ଟେକ୍ସଟରେ ଦେଖିବା, ଝିଅମାନେ ନିଶ୍ଚିନ୍ତ ଭାବରେ ସ୍ୱାଧୀନତା ହେଇଛନ୍ତି, ଆଗକୁ ଆଗେଇଛନ୍ତି। କିନ୍ତୁ ମୋତେ ବେଳେବେଳେ ଲାଗେ ସ୍ୱାଧୀନତା ପାଇଁ ହିଂସାଟା ବୃଦ୍ଧି ପାଇଛି କି? ଏଥିପାଇଁ ଯେହେତୁ ପୁରୁଷ ପ୍ରଧାନ ସମାଜ, ଯେହେତୁ ପୁରୁଷ ପ୍ରଧାନ ସମାଜ, ପୁରୁଷ ପ୍ରଧାନ ସମାଜ ଝିଅମାନଙ୍କ ସ୍ୱାଧୀନତାଟାକୁ ପୁରୁଷମାନେ ଆକ୍ସେପ୍ଟ କରିପାରିନାହାନ୍ତି ବୋଧେ, ସେଇଥିପାଇଁ ହିଁ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷଙ୍କର ଯେଉଁ ସ୍ଥାନ ଥିଲା ସେଠି ମହିଳାମାନେ ତାଙ୍କ ସ୍ଥାନ କବ୍ଜା କରିସାରିଲେଣି।
ଗୋଟେ ବଡ଼ ପ୍ରଶ୍ନ, ଗୋଟେ ବଡ଼ ପ୍ରଶ୍ନ। ବଢିଆ କଥା କହିଲେ। ମୁଁ ଏଇଠୁ କ୍ୟୁ ନେବାକୁ ଚାହିଁବି ଆକ୍ଚୁଆଲି ମ୍ୟାଡାମ ଶୁଭଶ୍ରୀ, କାରଣ ପୁରୁଷମାନେ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି କି?
ହଁ।
କାଗଜ କଲମରେ ଯୋଜନା ହେଇ ଚାଲିଛି ଏବଂ କୋଉଠି ନା କୋଉଠି ଉପରେ ତ ସେମାନେ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ଗୋଟେ ପୁରୁଷଙ୍କର ଗୋଟେ କୁହାଯାଏ ଅହଂଭାବ ଥାଏ, ପୁରୁଷ ମେଲ୍ ଇଗୋ ଯୋଉଟା ବହୁତ ସୋ କଲ୍ଡ ମେଲ୍ ଇଗୋ କୋଉଠି ନା କୋଉଠି ଆଡ଼େ ଆସୁଛି କି? ଏବଂ ବିଭୁ ଭାଇ ଅଛନ୍ତି, ତାଙ୍କୁ ତ ନିଶ୍ଚିତ ପଚାରିବି, ତା ଆଗରୁ ମ୍ୟାଡାମ ସ୍ନିଗ୍ଧା ଅଛନ୍ତି, ତାଙ୍କୁ ବି ପଚାରିବାକୁ ଚାହିଁବି। ଆପଣ କ'ଣ ଏଇଟା ବି ଭାବନ୍ତି ଶୁଭଶ୍ରୀ ମ୍ୟାଡାମ କହିଲା ଭଳିଆ ଯେ ପ୍ରକୃତରେ ବହୁତ କିଛି ହଉଛି, କୋଉଠି ନା କୋଉଠି ଆମରି ଭିତରେ ହିଁ କୋଉଠି ଜାଗାରେ ଅଛି ଯୋଉଟା କି ଆମେ ମାନୁନେ ବା ମାନିବା ପୂର୍ବରୁ ହିଁ ସେଟା କୋଉଠି ନା କୋଉଠି ବ୍ୟାକଫାୟାର କରିଯାଉଛି ବା ଅଲଗା କିଛି ଆଡ଼କୁ ହିଁ ଯାଉଛି, ମହିଳାମାନଙ୍କ ଭଲ ପାଇଁ କିଛି ହେଇପାରୁନି?
ନିଶ୍ଚୟ, ମହିଳାମାନଙ୍କ ଭଲ ପାଇଁ ତ ଅନେକ ଗୁଡ଼ିଏ ଯୋଜନା ହେଇଛି। ମୁଁ ଏଥିରେ ଦୁଇଟା କଥା କହିବାକୁ ଚାହିଁବି।
ହୁଁ ହୁଁ
ପ୍ରଥମ କଥା ହେଉଛି ଆମର ମାନସିକତା ଯେ ପୁଅମାନଙ୍କର ଜାଗା ଯେମିତି ଆମେ ଭାବୁଛେ ପୁରୁଷ ପ୍ରଧାନ ସମାଜ, ପୁରୁଷ ପ୍ରଧାନ ସମାଜରେ ନାରୀଟିଏ ତାଙ୍କ ସମକକ୍ଷ ଯେତେବେଳେ ହେଉଛି, ବାସ୍ତବିକ ସେମାନଙ୍କର ମଧ୍ୟ ଗୋଟେ ଇନସିକ୍ୟୁରିଟି ଫିଲିଂ ଯେଉଁଟା ସେଟା ସ୍ୱାଭାବିକ ସେଟା।
ହୁଁ ହୁଁ ହୁଁ
ତା ସହିତ ମଧ୍ୟ ଆମେ କିଛି ଜଣ ସ୍ତ୍ରୀ ଲୋକମାନେ ମଧ୍ୟ ଆମ ମନ ଭିତରେ ଗୋଟେ କଣ୍ଡିସନିଂ ଭରି ଦିଆଯାଉଛି, ଯେଉଁଟାକି ଆମର ରୋଲ୍ ଡିଫାଇନ୍ କରିଦିଆଯାଉଛି, ଏଇ ରୋଲ୍ ଭିତରେ ତୁମେ ନିଜକୁ ସୀମିତ କରି ରଖିବାଟା ଉଚିତ। କେତେ ଗୁଡ଼ିଏ ଡୁଜ୍ ଆଣ୍ଡ do nuts ଆମେ ନିଜ ସମାଜ ଦ୍ୱାରା ବା ପରିବାର ଦ୍ୱାରା ଫିକ୍ସ କରାଇ ଦିଆଯାଉଛି।
ହୁଁ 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 ହୁଁ
ସେ ପରିସୀମା ଭିତରୁ ବାହାରକୁ ବାହାରିଲେ ଅନେକ ଗୁଡ଼ିଏ କ୍ରିଟିସିଜମର ସାମ୍ନା କରିବାକୁ ପଡ଼ୁଛି।
ଶିକାର ହେବାକୁ ପଡୁଛି। ହୁଁ ହୁଁ
ସେ ଉଭୟ ବାହାର, କିଛି ଦିନ ତଳେ ଆପଣଙ୍କର ଏଇ ଚ୍ୟାନେଲରେ ଗୋଟେ ଡିସ୍କସନ୍ ହେଉଥିଲା ଯେ ଗୋଟେ ଝିଅ ପୁଅ ସେମାନେ ବୁଲିବାକୁ ଯାଇଥିଲେ, ତାଙ୍କୁ ସେ ସମୟରେ ଏଇ ସମାଜର କିଛି ପୁରୁଷ ଆସିକିରି ସେମାନେ ଅଟକେଇକିରି କାହିଁକି ଯାଉଛନ୍ତି, ତାଙ୍କୁ ହଇରାଣ କଲେ, ଯେଉଁଥିରେ କି ପୋଲିସର ପ୍ରୋଆକ୍ଟିଭନେସ୍, ହୁଏତ ଆପଣ ଗଣମାଧ୍ୟମ ମାନଙ୍କର ପ୍ରୋଆକ୍ଟିଭ ରୋଲ୍ ଯୋଗୁଁ ଅପରାଧୀମାନେ ଧରା ହେଲେ।
ହୁଁ ହୁଁ ହୁଁ
ସୋ ମୋ ମତରେ ଆମର ପୁରୁଷମାନେ ଚାହୁଁଛନ୍ତି ନାରୀ ସ୍ୱାଧୀନତାଟା ତାଙ୍କୁ ହୁଏତ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ଆପଣ ଏଇଟା କହିବାକୁ ଚାହୁଁଛନ୍ତି କି ନା ପୁରୁଷମାନେ ଏଇଟା ଚାହୁଁଛନ୍ତି କି ନାରୀମାନେ ସ୍ୱାଧୀନତା ହୁଅନ୍ତୁ କିନ୍ତୁ ୱିଥ୍ ସର୍ଟନ କଣ୍ଡିସନ୍ସ,
ନାଇଁ, ନାରୀମାନେ ସ୍ୱାଧୀନତା ସେମାନେ ଯେତିକି କହିବେ ସେଟା, ସେମାନେ ଯୋଉଟାକୁ ରାଜି ହେବେ ତୁମେ ସେତିକି କରିପାର।
ମାନେ ୱିଥ୍ ସର୍ଟନ କଣ୍ଡିସନ୍ସ, ସେଇଟା ବି ସେମାନେ ଡିସିସନ ନେବେ। ହୁଁ
ଆମେ ସ୍ତ୍ରୀ ଲୋକମାନେ ମଧ୍ୟ, ମୁଁ କହିପାରିବିନି ଆମେ ସ୍ତ୍ରୀ ଲୋକମାନେ ସବୁ କରିପାରୁଛୁ, ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏଇ ମାନସିକତାଟା ଅଛି।
ହୁଁ କି ସବୁ ଭଲ ବି କରିପାରୁଛନ୍ତି। ହୁଁ
ମୁଁ ଏମିତି ଗୋଟେ ଚ୍ୟାନେଲ ଡିସ୍କସନରେ ଥିଲି, ଗୋଟେ ପୋଲିସ ଡିପାର୍ଟମେଣ୍ଟର ଜଣେ ମହିଳା ଥିଲେ, ସେ କହୁଥିଲେ ଯେ ମୋର ନିଜ ଦରମାଟା ଖର୍ଚ୍ଚ କରିବା ପାଇଁ ମୋତେ ପରମିସନ ନେବାକୁ ପଡୁଛି ବା ଖର୍ଚ୍ଚ କରିଦେଲେ ମୁଁ ଆନ୍ସରେବଲ ହେଉଛି।
ହୁଁ ନାଇଁ, ଏଇଟା ଆପଣ ଆମେ ଯେତେବେଳେ ଡିସ୍କସନ ଆରମ୍ଭ କରିଛେ ଏବଂ କୋଉଠି ନା କୋଉଠି ଏଇଟା ଗୋଟେ ଘରୋଇ ହିଂସାକାଣ୍ଡ ବା ଯୋଉଠି ଯୋଉ ସ୍ଥାନଟା ପାଇବା କଥା ମହିଳା ସମାଜରେ ବା ପରିବାରରେ କୋଉଠି ନା କୋଉଠି ସେଟା ଲ୍ୟାକ୍ କରୁଛି ସେଇଟା। ଏବଂ ବିଭୁ ତ୍ରିପାଠୀ ଅଛନ୍ତି ଏବଂ ଖୁବ୍ ବଡ଼ ଗୋଟେ ମାନେ ଗଲାଣି କହିପାରିବି ଟିକେ ଆପଣଙ୍କ ଆଡ଼କୁ ବା ପୁରୁଷ ସମାଜ ଆଡ଼କୁ ଯେ କୋଉଠି ନା କୋଉଠି ହୁଏତ ଆପଣମାନେ ଲୋକ ଲଜ୍ଜା ହଉ ବା ସରକାର ଯୋଜନା କରୁଛନ୍ତି ବା ଆଇନ ଆଣୁଛନ୍ତି, ମାନି ନିଆଯାଉଛି ଯେ ହଁ ଝିଅମାନେ ସଶକ୍ତ ହେବା ଦରକାର, ତାଙ୍କୁ ଏଇ ସୁବିଧା ସୁଯୋଗ ଦିଆଯିବା ଦରକାର, କିନ୍ତୁ କୋଉଠି ନା କୋଉଠି ମାନସିକ ସ୍ତରରେ ସେଇଟା ଗ୍ରହଣୀୟତା ପାଇନି ଏପର୍ଯ୍ୟନ୍ତ ପୁରୁଷମାନଙ୍କଠୁ। ମାନିବେ ଆପଣ ଏଇଟା?
ମୁଁ ପ୍ରଥମେ ତ ଆପଣଙ୍କୁ ଗୋଟେ ଐତିହାସିକ ତଥ୍ୟ ଦେବା ପାଇଁ ଚାହୁଁଛି। ସେ ବେଦିକ ଏଜ୍ ହଉ ବା ବେଦିକ ଏଜ୍ର ପୂର୍ବ ଏଜ୍ ହଉ ବା ପୂର୍ବ ସ୍ୱାଧୀନତାର କଥା ହଉ ବା ସ୍ୱାଧୀନୋତ୍ତର ଭାରତବର୍ଷରେ ହଉ, ଗୋଟେ ଦୀର୍ଘ ଦିନର ଗୋଟେ ସଂସ୍କୃତି ଯେଉଁଟା ଥିଲା ପୁରୁଷ ପ୍ରାଧାନ୍ୟ ସମାଜର ସଂସ୍କୃତି, ଯେଉଁଠିକି ପ୍ୟାଟ୍ରିଆର୍କାଲ ହାୟରାର୍କିରେ ୱିମେନ୍ ମାନଙ୍କୁ ସବଅର୍ଡିନେସନ୍, ସବଜୁଗେସନ୍ ଏବଂ ଅବଜେକ୍ଟ ଭାବରେ ବ୍ୟବହାର କରାଯାଉଥିଲା, ସେଥିରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିଛି ସ୍ୱାଧୀନୋତ୍ତର ଭାରତବର୍ଷରେ।
ହୁଁ ହୁଁ ହୁଁ
ଏବଂ ବିଶେଷ କରି 1991 ପରେ ଯେତେବେଳେ ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନର ଯେଉଁ ପ୍ରଭାବ ଏବଂ ଟେକ୍ନୋଲୋଜିକାଲ ୱାର୍ଲଡର ଯେଉଁ ପ୍ରଭାବ ପଡ଼ିଛି, ତା ଦେହରେ women empowerment, women emancipation, women economy ଯେଉଁଟାକୁ ଆମେ କହୁଛେ, ସେଥିରେ ମଧ୍ୟ ବହୁତ ବଡ଼ ଧରଣର ପ୍ରଭାବ ପଡ଼ିଛି।
ହୁଁ ନିଶ୍ଚିତ ଭାବରେ। କିନ୍ତୁ ବିଭୁ ବାବୁ, ପ୍ରକୃତରେ ଯୋଉଟା ଆପଣ ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି, ୱିମେନ୍ ମାନେ ସତରେ ବହୁତ ସ୍ୱାଧୀନ ହେଇଯାଇଛନ୍ତି, ଲିବରେସନ କଥା କହିଛନ୍ତି, ଆମେ କେତେ ପ୍ରକୃତରେ ସେଟା କେବଳ ଆପଣ କହିବା ଅର୍ଥରେ କହିବା ନା ପ୍ରକୃତରେ ଯଦି ମାନେ ସ୍ତ୍ରୀ ଲୋକମାନେ ବା ନାରୀମାନେ ସେତିକି ଜାଗରୁକ ହେଇଛନ୍ତି, ସେମାନଙ୍କୁ ସେତିକି ସ୍ୱାଧୀନତା ଦିଆଯାଉଛି, ତାହେଲେ ଆଜି ବି ହିଂସାକାଣ୍ଡ ବଢି ବଢି କାହିଁ ଚାଲିଛି, କାହିଁକି କମୁନି?
କଥା ହେଉଛି, ଦେଖନ୍ତୁ, ଜେଣ୍ଡର ବେସ୍ଡ ଭାଓଲେନ୍ସ ଗୋଟେ ଷ୍ଟ୍ରକ୍ଚରାଲ ଭାଓଲେନ୍ସ, ଅର୍ଥାତ୍ ପାୱାର ଷ୍ଟ୍ରକ୍ଚରରେ ଯଦି ଜଣେ ଭାବୁଛି ଯେ ମୁଁ ଅନ୍ୟ ଜଣଙ୍କୁ ଓଭର ପାୱାର କରିବି, ତାହେଲେ ଏଭଳି ଭାଓଲେନ୍ସ ହେଉଛି।
ହୁଁ ହୁଁ
ଏବଂ ମୁଁ ଖାଲି ଶୁଭଶ୍ରୀ ମ୍ୟାଡ଼ାମ କହିଲା ବେଳେ ଗୋଟେ କଥା ମନେ ପକାଉଥିଲି। ଦେଖନ୍ତୁ, ଆପଣମାନେ ସମସ୍ତେ ମୋ ସହିତ ମଧ୍ୟ ଏକମତ ହେବେ, ଏଇ ଯେଉଁ ସେଫ୍ କ୍ୟାମ୍ପସ୍, ସେଫ୍ ଡିଷ୍ଟାନ୍ସରେ ଲୋକ ଚଳିବା, ଆଜି ଟେକ୍ନୋଲୋଜିକାଲ ଡ୍ରିଭେନ୍ ୱାର୍ଲଡରେ ୱିମେନ୍ ମାନଙ୍କ ଉପରେ ଭାଓଲେନ୍ସଟା it is no longer based only at home.
Exactly.
ତାର ଜିଓଗ୍ରାଫିକାଲ ବାଉଣ୍ଡରିଜ ମଧ୍ୟ ଚେଞ୍ଜ ହେଇଛି, ଅର୍ଥାତ୍ cyber stalking is also there.
ହୁଁ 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 ହୁଁ
ଅର୍ଥାତ୍ ଟେକ୍ନୋଲୋଜିକାଲ ୱାର୍ଲଡରେ ବର୍ତ୍ତମାନ ଜଣେ ଯେଉଁଭଳି ପ୍ରକାର ଡିଫାମେସନ୍ କରୁ ବା ସାଇବର ଡିଫାମେସନ୍ କରୁ ବା ଯେମିତି ଆପଣ ନୂଆ ଧରଣର ଭିଡ଼ିଓ ଭାଇରାଲ ହେବା କଥା କହୁଛନ୍ତି, ମୋବାଇଲ ନେଟୱାର୍କଠୁ ଆରମ୍ଭ କରି କମ୍ପ୍ୟୁଟର ଅପରେସନ୍ କ୍ଷେତ୍ରରେ ମଧ୍ୟ ଯେଉଁଭଳି ପ୍ରକାର ଟେକ୍ନୋଲୋଜିକାଲ ୱାର୍ଲଡରେ ୱିମେନ୍ ମାନେ ଭିକ୍ଟିମାଇଜଡ ହେଉଛନ୍ତି, ଇଏ ସୂଚେଇ ଦେଉଛି ଯେ ଗୋଟେ କଥା ଯେ ସମାଜରେ ଯେଉଁ ବ୍ୟକ୍ତିବିଶେଷ ମାନେ ଏ ଘଟଣାକୁ ମାନି ନେବାକୁ ପ୍ରସ୍ତୁତ ନାହାନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ତ ନିଶ୍ଚିନ୍ତ ଯେ ସମାଜରେ ଯେଉଁ ବଡ଼ ଧରଣର ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନ ଗୋଟାଏ ଦିନରେ ଆଦୌ ସମ୍ଭବପର ନୁହେଁ।
ଏକ୍ଜାକ୍ଟଲି, ଏବେ ଗୋଟେ ବଡ଼ ବଡ଼ ସମସ୍ୟା। ହୁଁ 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 ନିଶ୍ଚିତ।
ତେଣୁ ଧୀରେ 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 ଏ ପରିବର୍ତ୍ତନକୁ ମାନି ନେବାକୁ ପଡ଼ିବ ସମାଜରେ ଏବଂ ସେଥିପାଇଁକା ବିଭିନ୍ନ ସ୍ତରରୁ ଉଦ୍ୟମ ହେବା ଆବଶ୍ୟକ।
ହୁଁ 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 ହୁଁ
ଯେମିତି ଗଣମାଧ୍ୟମରେ ଉଦ୍ୟମ ଆରମ୍ଭ ହେଉଛି, ଠିକ୍ ସେମିତି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ନ୍ୟାୟପାଳିକା ମଧ୍ୟ ତାର ଉଦ୍ୟମ ଜାରି ରଖିଛି ବିଭିନ୍ନ ସମୟରେ ଜଜମେଣ୍ଟ ଦେଇକରି, ଏବଂ ଲେଜିସ୍ଲେଚର୍ସ ଯେଉଁମାନେ ଅଛନ୍ତି, ଲେଜିସ୍ଲେଚର୍ସ ଅଛନ୍ତି, ସେମାନେ ସେମାନଙ୍କ କାମ କରୁଛନ୍ତି ଏବଂ ଯେଉଁମାନେ ବିଭିନ୍ନ ସ୍ତରରେ ସାମାଜିକ କର୍ମୀ ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି।
ହୁଁ ମୁଁ ଆସିବି ସେଇ ପଏଣ୍ଟକୁ, ନିଶ୍ଚିତ ଭାବେ ଆସିବି, କାହିଁକିନା ଆଜ୍ଞା। ହୁଁ ହୁଁ ହୁଁ
କାରଣ ହଠାତ୍ ବହୁତ ଦିନର ଗୋଟେ ପରମ୍ପରା ତାକୁ ଚେଞ୍ଜ କରିଦେବା ହଠାତ୍ ଗୋଟା ଦିନରେ ସେ କଥା ଚେଞ୍ଜ ହେଇପାରିବନି।
ହୁଁ ଗୋଟେ ପସିବଲ ନୁହେଁ, ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ଦେଖନ୍ତୁ, ମୁଁ ଖାଲି ଗୋଟେ ଉଦାହରଣ ଦେବି। ଗୋଟାଏ ସମୟରେ ଆମ କଣ୍ଟ୍ରାଡିକ୍ସନ୍ସର କେତେ ଅଛି, ଆମ ସୋସାଇଟାଲ କଣ୍ଟ୍ରାଡିକ୍ସନ୍ସ। ଅନ୍ ୱାନ୍ ହ୍ୟାଣ୍ଡ ଆପଣ କହୁଛନ୍ତି ମହିଳାମାନଙ୍କୁ ମାନେ ଠାକୁର ବା ମାନେ କ'ଣ କହିଲେ ଦେବୀ ଦୁର୍ଗାଙ୍କର ସବୁ ଉଦାହରଣ ଦେଇ କହୁଛନ୍ତି, ଅନ୍ the other hand ଆପଣ women's participation in puja, women's participation in the whole process of the religious practice, ସେଠି ଆପଣ ତାଙ୍କୁ ଡିପ୍ରାଇଭେସନ କରୁଛନ୍ତି।
ହୁଁ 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 ନାଇଁ, ଏକ୍ଜାକ୍ଟଲି, ଆପଣ ଗୋଟେ ବଢ଼ିଆ କଥା କହିଲେ। ଏଇ କୋଉଠି ନା କୋଉଠି ଏଇଠି ହିଁ ଆମର ଦେଖେଇ ଦିଏ ଦୋଗଲାପନ ଯୋଉଟା କହନ୍ତି, ବା ସବୁବେଳେ ଦୁଇ ମତ, ଗୋଟେ କୋଉ ଗୋଟେ କନକ୍ଲୁଜନରେ ଆମେ ମାନେ ପହଞ୍ଚି ପାରୁନେ। ସେ ସ୍ତ୍ରୀ ହୁଅ ପୁରୁଷ ହୁଅ, ଆମ ସମାଜର କୋଉଠି ନା କୋଉଠି ସେ ଗୋଟେ ଦୁଇ ଧାରିଆ ଗୋଟେ ଖଣ୍ଡା ଯଦି କୁହାଯାଇ ପାରିବ, କାରଣ ସେଇଟା ଯେପର୍ଯ୍ୟନ୍ତ ସେ ସ୍ପଷ୍ଟତା ଆମମାନଙ୍କ ଚିନ୍ତାଧାରାରେ ଆସିନି, ବୋଧ ହୁଏ ଏଇଭଳି ଭାବରେ ଆମର ରହିବ। ପରିବର୍ତ୍ତନର ସୂଚନା ବହୁତ ଧୀରେ ଧୀରେ ଆସିବ, ଯୋଉଟା ବୋଧେ ଜଣାପଡ଼ିବନି। ଏବଂ ଗୋଟେ ଛୋଟ ବ୍ରେକ୍ର ବାଧ୍ୟବାଧକତା ଆସିଗଲାଣି, ଆଲୋଚନା ଆଗକୁ ଜାରି ରଖିବା। ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ ଚର୍ଚ୍ଚା କରୁଥିଲେ ଲଜ୍ଜା ସେ ସମ୍ପର୍କରେ। ଏବଂ ଶୁଭଶ୍ରୀ ମ୍ୟାଡ଼ାମ, ଗୋଟେ ବଢ଼ିଆ କଥା ଆମେ ଆରମ୍ଭ କଲେ, ଯେମିତି କୁହାଯାଉଛି ଯେ ସବୁ ଭିତରେ ଆପଣ ଯେଉଁମାନେ ସମସ୍ତେ ଯାହା ଯାହା କହୁଛନ୍ତି କୋଉଠି ନା କୋଉଠି ଠିକ୍, କିନ୍ତୁ ମୁଁ ଟିକେ ମନେ ପକାଇ ଦେବାକୁ ଚାହିଁବି, ଯଦି 17ର ଆରମ୍ଭରେ ଦେଖିବା ଏବଂ ବାଙ୍ଗାଲୋରରେ ଗୋଟେ ପାର୍ଟି ଚାଲିଥିଲା ବେଳେ, ନ୍ୟୁ ଇୟର ପାର୍ଟି, ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ କୋଉଠି ନା କୋଉଠି ସେଇଠି ବି ସୂଚେଇ ଦେଉଛି ଯୋଉ କଥା ଆପଣ କହୁଥିଲେ, କାରଣ ଆମେ କୋଉ ଜାଗାରେ ଝିଅମାନଙ୍କୁ ତ ଛାଡ଼ିଛେ, ସେତିକି ସୁବିଧା ସୁଯୋଗ ଦେଇଛେ, ସ୍ୱାଧୀନତା ଦେଇଛେ, ସେମାନେ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ, କିନ୍ତୁ ତାର ଅପରପଟେ ବି ଯଦି ଦେଖିବା ଆମେ ଗ୍ରହଣ ହିଁ କରିପାରୁନେ ତାଙ୍କର ପରିପାଟିକୁ, ସେ କେମିତି ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ କୋଡ୍କୁ ନେଇକି ଅନେକ ପ୍ରଶ୍ନ, କ'ଣ କରିବେ ନ କରିବେ, ଯୋଉ କଥା ସ୍ନିଗ୍ଧା ମ୍ୟାଡ଼ାମ କହୁଥିଲେ ତାକୁ ବି ନେଇକି ଅନେକ ପ୍ରଶ୍ନ। ତେଣୁ କୋଉଠି ନା କୋଉଠି ସେଇ ଦୁଇଟା ପଟେ ଆମ ଚିନ୍ତାଧାରା ରହୁଛି, ଗୋଟେ ଗୋଟେ ପଏଣ୍ଟରେ ଆମେ କୋଉଠି ନା କୋଉଠି ଆସିପାରୁନେ ଆମ ଚିନ୍ତାଧାରାଟା।
ହଁ, ଦେଖନ୍ତୁ, କଥା ହେଉଛି ଯେ ପୁରୁଷ ପ୍ରଧାନ ସମାଜ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ନିଶ୍ଚିନ୍ତ ଭାବରେ ଦୁଇଟା ଜିନିଷ ଆସୁଛି।
ହୁଁ
ଏକରେ ଗୋଟେ ପଟେ ଆମେ କହୁଛେ ବିଭିନ୍ନ ପ୍ରକାର ସ୍କିମ୍ସ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରିଛେ, ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ଝିଅମାନେ ଆଗକୁ ଆସନ୍ତୁ, ସଶକ୍ତିକରଣ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ।
ହୁଁ ହୁଁ
କିନ୍ତୁ ସେଇ ଝିଅ ଯେତେବେଳେ ଗୋଟେ ଜାଗାକୁ ସେଲିବ୍ରେସନ୍ ପାଇଁ ଯାଉଛି, ସେ କ'ଣ ଡ୍ରେସ୍ ପିନ୍ଧିବ, ସେ କ'ଣ ପିନ୍ଧିବ, ସେଇଟା ସମାଜ ଡିସାଇଡ୍ କରିବ।
ହୁଁ କାରଣ ଏଇଟା ପାର୍ଲାମେଣ୍ଟରେ ବି ଡ୍ରେସକୁ ନେଇକି ବି ବିଭିନ୍ନ ପ୍ରକାର ମନ୍ତବ୍ୟ, ଟୀକା ଟିପ୍ପଣୀ।
ଏଇଟା ଗୋଟେ ହଁ ଡ୍ରେସ୍ କୋଡ୍ ଡିସାଇଡ୍। କିନ୍ତୁ ପ୍ରକୃତ ପକ୍ଷେ ଆପଣ ଯଦି ଡ୍ରେସ୍କୁ ଦେଖିବେ, ଡ୍ରେସ୍ ସହିତ କୌଣସି ମଣିଷ ଜୀବନର ସମ୍ପର୍କ ନାହିଁ।
ହୁଁ
ନିଜର ନିଷ୍ପତ୍ତି ଅନୁସାରେ ନିଜେ ଯାହା ଡିସାଇଡ୍ କରିବ, ସେ କେଉଁଠି ବୁଲିବ, କାହା ସାଙ୍ଗରେ ବସିବ, କ'ଣ ପିନ୍ଧିବ, ତାର ନିଜସ୍ୱ ମତାମତ, ନିଜସ୍ୱ ନିଷ୍ପତ୍ତି।
ହୁଁ ହୁଁ ଏଇଟାକୁ କହନ୍ତି କୋଉଠି ନିଜସ୍ୱ। ହଁ, ହୁଁ
କିନ୍ତୁ ପ୍ରକୃତ ପକ୍ଷେ ସେଇ ନିଷ୍ପତ୍ତି ଯେତେବେଳେ ଝିଅଟି ନେଉଛି, ସେଇଟା ସମସ୍ତେ ବାଧା ସୃଷ୍ଟି କରୁଛନ୍ତି।
ହୁଁ ହୁଁ
ମୋତେ କୁହନ୍ତୁ, ଯେତେବେଳେ 3 ବର୍ଷ ଝିଅଟି ଯେତେବେଳେ ରାସ୍ତାରେ ଯାଉଛି, ସେ ଦୁଷ୍କର୍ମ ଶିକାର ହେଉଛି, ସେ କ'ଣ ସେଭଳି ଡ୍ରେସ୍ଟେ ପିନ୍ଧିଥିଲା ଯେଉଁଥିପାଇଁ ସେ ଦୁଷ୍କର୍ମ ଶିକାର ହେଲା?
ହୁଁ ହୁଁ ହୁଁ
60 ବର୍ଷ ସ୍ତ୍ରୀ ଲୋକଟି ଯେତେବେଳେ ଘର ଭିତରେ ରହୁଛି, ତାକୁ ଘରୁ ଭିଡ଼ିକି ନେଇକିନା ମଧ୍ୟ ଦୁଷ୍କର୍ମ କରିବାର ଓଡ଼ିଶାର ଘଟଣା ଦେଖାଯାଇଛି।
ହୁଁ
ସିଏ ବି କ'ଣ ସେ ଡ୍ରେସ୍ଟା ପିନ୍ଧିଥିଲା ଯେଉଁଥିପାଇଁ ସେ ଦୁଷ୍କର୍ମ ଶିକାର ହେଲା?
କିଏ ବି ବାଦ ପଡୁନାହାନ୍ତି।
ତେଣୁ ଡ୍ରେସ୍ର ସହିତ ୟାର କୌଣସି ପ୍ରକାର ସମ୍ପର୍କ ନାହିଁ। ସମ୍ପର୍କ ମାନେ ମୋଟାମୋଟି ଭାବରେ ଦେଖିଲେ ଏଇଟା ମାନସିକତାର କଥା, ମାଇଣ୍ଡ ସେଟଅପ୍ଟା ମଣିଷର କ'ଣ ରହିଛି।
ମାନସିକତାଟା।
କିନ୍ତୁ ପୁରୁଷ ପ୍ରଧାନ ସମାଜରେ ପୁରୁଷର ଚିନ୍ତାଧାରା ହେଉଛି ଯେ ନାରୀମାନେ ଯେମିତି ଅବଳା ଦୁର୍ବଳା ଥିଲେ, ଏବେ ବି ଅଛନ୍ତି, ଯଦିଓ ସଶକ୍ତିକରଣ ହେଇଛନ୍ତି, ଆଗକୁ ବଢ଼ିଛନ୍ତି, ବିଭିନ୍ନ ଜାଗାରେ ସେମାନଙ୍କର କ୍ଷମତା ପ୍ରଦର୍ଶନ କରିପାରିଛନ୍ତି, କିନ୍ତୁ ସେଇ ମନୋଭାବଟା ପୁରୁଷ ମନରୁ ଯାଇନି।
ହୁଁ ହୁଁ ହୁଁ
ଯେଉଁଥିପାଇଁ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ କଣ୍ଟେକ୍ସଟ ଭାଇରାଲ ଭିଡ଼ିଓ ହେଲା, ଗୋଟେ ଝିଅଟେ ତା ବୟଫ୍ରେଣ୍ଡ ସାଙ୍ଗରେ କଥାବାର୍ତ୍ତା ହେଉଛି, ଏଥିରେ କୌଣସି ଭୁଲ ନାହିଁ।
ହୁଁ ହୁଁ
ସେ କେଉଁଠି ଗପିଲା ତାର ମଧ୍ୟ ଅସୁବିଧା ନାହିଁ।
କିନ୍ତୁ ଲୋକ ଯେଉଁ ଦେଖୁଛନ୍ତି, ଯେଉଁ ଯୁବପିଢ଼ି ଏସବୁ ଘଟଣା କଲେ, ତାଙ୍କର ମାଇଣ୍ଡ ସେଟ୍ ଯେ ସିଏ ଘର ଭିତରେ ଶିଖିଛନ୍ତି ଯେ ଝିଅଟି ଘର ଭିତରେ ରହିବ, ବାହାରକୁ ଯାଇପାରିବନି, କୌଣସି କଣ୍ଟେକ୍ସଟରେ ନାଁ କଲେ ତାକୁ କଷ୍ଟ ହେଉଛି।
ଆପଣ ଯୋଉ କଥା କହୁଛନ୍ତି ମାନସିକତାଟା ଆମର ମୂଲ୍ୟବୋଧ ବା ଭ୍ୟାଲ୍ୟୁଜ ଯୋଉଟା ତିଆରି ହଉଛି ପରିବାର ଭିତରୁ ହିଁ।
ତେଣୁ ହଁ, ତେଣୁ ଝିଅଟେ ଯେତେବେଳେ ଗପୁଛି ସେ ଆକ୍ସେପ୍ଟ କରିପାରୁନାହାନ୍ତି, କାରଣ ତା ଘର ଭିତରେ ସେ ଶିଖିଛି ଯେ ଝିଅଟି ଘର ଭିତରେ ରହିବ, କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବନି, ତାର କୌଣସି ନିଷ୍ପତ୍ତିରେ ତାର ଭାଗିଦାରୀ ନାହିଁ।
ନିହାତି
ଯେଉଁଥିପାଇଁ ସେ ଅପୋଜ କରିଛି, ଅପୋଜ କରିନି ତ ତାକୁ ଯେଉଁଭଳି ଭାବରେ ତା ସହିତ ଦୁର୍ଘଟଣା କରିଛନ୍ତି, ସେଟା ଅତ୍ୟନ୍ତ ଦୁଃଖର ବିଷୟ, କ୍ଷୋଭର ବିଷୟ।
ବ୍ୟବହାର କରା
ଆମ ସମାଜ ପାଇଁ ମଧ୍ୟ ଏଇଟା ଗୋଟେ ଲଜ୍ଜା। ଆମେ କିଭଳି ସମାଜରେ ବଞ୍ଚିଛୁ ଯେଉଁଠି ଆମେ ସ୍ତ୍ରୀ ଲୋକଟିକୁ ମା ଦେବୀ, ଭାରତକୁ ମା କହୁଛୁ, ଦେବୀମାନଙ୍କୁ ପୂଜା କରୁଛୁ, ଛୋଟ ତୁଳସୀ ଗଛଟାକୁ ମଧ୍ୟ ଆମେ ପୂଜା କରୁଛୁ, ଏଇଟା ଗୋଟେ ଦେବୀ ବୋଲି, ତୁଳସୀ ଦେବୀ ବୋଲି କହୁଛୁ, ମା ବୋଲି କହୁଛୁ। ଏହାର ଅର୍ଥ ହେଉଛି ମା ଯେତେବେଳେ ସବୁ ଜିନିଷ ଦିଏ, ମାକୁ ସେଇ ସମ୍ପର୍କରେ ଆମେ ଘର ଭିତରେ ଦେଖିଛୁ।
ନାଇଁ ଗୋଟେ ନାଇଁ ନାଇଁ ଆପଣ ଗୋଟେ
କିନ୍ତୁ କୌଣସି ଗୋଟେ ଝିଅଟେ ଯଦି ବାହାରେ ତାର ଗୋଟେ ନିଷ୍ପତ୍ତି ନେଉଛି, କୋଉଠି ବସିବ ଗପ, ଏଇଟା କ'ଣ ସମାଜକୁ ନେଇକି ବସନା ତାର?
ନାଇଁ ନାଇଁ ପ୍ରକୃତରେ ନାଇଁ ବିଭୁ ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ପ୍ରକୃତରେ କ'ଣ ଆମର ଏଇ ଯୋଉ ସମାଜରେ ସବୁ କିଛି ଆମେ ଯୋଉ ପ୍ରକାର ମୂଲ୍ୟବୋଧ ଥିଲା, ଆମେ ଛୋଟବେଳୁ ଯୋଉ କଥା ଗୁଡ଼ା ଦେଖାଯାଏ ବା ଆମ ମା ମାନେ କରନ୍ତି ବା ପରିବାରରେ ଧୀରେ ଧୀରେ ମୂଲ୍ୟବୋଧ କମୁଛି ଏବଂ ସବୁ କିଛି କେବଳ ଗୋଟେ ପ୍ରତୀକ ହେଇକି ରହିଯାଇଛି। ପ୍ରତୀକାତ୍ମକ ଭାବେ ଆମେ ତୁଳସୀ ଚଉରାକୁ ପୂଜା କରୁଛେ, ପ୍ରତୀକାତ୍ମକ ଭାବରେ ଠାକୁରଙ୍କ ଆଗରେ ବା ଦେବୀଙ୍କର ଆସିଲେ ଆମେ ମେଢ ଆଗରେ ନାଚି ପାରୁଛେ, କିନ୍ତୁ ପ୍ରକୃତରେ ମା ବୋଲି ତାକୁ ସେ ଗ୍ରହଣ କରିପାରୁନେ କି? ଏଇଟା ଗୋଟେ କୋଉଠି ମୂଲ୍ୟବୋଧଟା ପରିବାର ଭିତରେ ହିଁ କମିଯାଇଛି କୁହାଯାଇପାରିବ।
ଦେଖନ୍ତୁ, ଭ୍ୟାଲ୍ୟୁ ଡ୍ରିଭନ୍ ସୋସାଇଟି ଯେତେବେଳେ ଆରମ୍ଭ ହେଇଛି, ଗୋଟେ ଛୁଆଟେ ତା ପରିବାରଠୁ ବହୁତ କଥା ଶିଖୁଛି। Mother is the first teacher, home is the first school.
ହୁଁ ହୁଁ
ସେଇଠୁ ସେ ତାର ସବୁ କଥା ଶିଖୁଛି। କଥା ହେଉଛି, ଆମେ ସମାଜରେ ଯେଉଁଭଳି ପ୍ରକାରର ଗୋଟେ ପୁରୁଷ ପ୍ରାଧାନ୍ୟ ପରିବାର ବି ତିଆରି କରିଛେ, ସେଇଠୁ ଆରମ୍ଭ ହେଇଛି ସେମାନଙ୍କ ଭିତରେ ଲିମିଟେଡ୍ ରୋଲ୍, ଭୂମିକା, କିଏ କ'ଣ ଭୂମିକା ନିଭେଇବ
ପୁଅଟେ ଏଇ ଏଇ କାମ କରିବ, ଝିଅଟା ଏଇ ଏଇ କାମ କରିବ।
ସେ ବିଷୟରେ ଆମେ ପ୍ରଥମେ ପରିବାରରୁ ଆରମ୍ଭ କରିଛେ।
ହୁଁ ହୁଁ
ମୁଁ ଉଭୟ ପୁରୁଷ ସ୍ୱେଚ୍ଛାଚାରିତା ଏବଂ ମହିଳା ସ୍ୱେଚ୍ଛାଚାରିତା ଉଭୟର ମୁଁ ବିରୋଧୀ।
ଠିକ।
କଥା ହେଉଛି, ଗୋଟେ ସମାଜ, ଗୋଟେ ପରିବାର, ଗୋଟେ ଅନୁଷ୍ଠାନ ରହିବ ଯେଉଁଦିନ ସେ ଅନୁଷ୍ଠାନ, ପରିବାର ଏବଂ ସମାଜର ବ୍ୟକ୍ତିବିଶେଷମାନେ ଅନୁଭବ କରିବେ ଯେ ସେମାନଙ୍କୁ ଯେଉଁ ସ୍ୱାଧୀନତା ଦିଆଯାଇଛି, ସେମାନେ ସେଇ ସ୍ୱାଧୀନତାର ଅପବ୍ୟବହାର ନ କରନ୍ତୁ।
ହୁଁ ନ କରନ୍ତୁ ଆଜ୍ଞା।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆମ ସମସ୍ତଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଡେଫିନେସନ୍, ଆମେ ଯେତେବେଳେ କହୁଛେ ସ୍ୱାଧୀନତା, ଗୋଟେ ବହୁତ ବଡ଼ ଡେଫିନେସନ୍, heavily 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 loaded concepts.
ତା ସାଙ୍ଗେ କର୍ତ୍ତବ୍ୟ ନା କୋଉଠି ନା କୋଉଠି ଯୋଡି ହେଇଯାଉଛି।
ଭାରି କହିବାଟା ମାନେ ଆମ ସମସ୍ତଙ୍କ ପାଇଁକା କହିବା ଯେ ସ୍ୱାଧୀନତା ମିଳିବା ଉଚିତ, ସେ ସ୍ୱାଧୀନତା କ'ଣ, ସ୍ୱାଧୀନତାର ରୂପ, ଭେକ, ଚିତ୍ର, ପ୍ରକାରଭେଦ କ'ଣ ରହିବା ଉଚିତ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଉଚିତ। ତାର କାରଣ ହେଉଛି, ମୁଁ ଅନେକ ସମୟରେ ଦେଖୁଛି ଯେ ଅନେକ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ସ କ୍ଷେତ୍ରରେ ଗୋଟେ କ୍ୱେଶ୍ଚିନ୍ସ ଆସୁଛି।
ହୁଁ
କ୍ୱେଶ୍ଚିନ୍ is, ମୁଁ ଯେତେବେଳେ ପିଲା ଥିଲି, ଝିଅଟିଏ ହଉ ବା ପୁଅଟିଏ ହଉ, ସେ ଆଜ୍ଞା ମୁଁ ଯେତେବେଳେ ପିଲା ଥିଲି, ମୁଁ ପିଲାବେଳୁ ସକାଳ 8ଟାରେ ଉଠୁଥିଲି, ମୋ ଘରେ ମୋ ପରିବାର ବର୍ଗ କେବେ କ୍ୱେଶ୍ଚିନ୍ ଉଠେଇ ନାହାନ୍ତି।
ହୁଁ
ମୁଁ ଯେତେବେଳେ ତାଙ୍କ ଘରେ ଆସି ପହଞ୍ଚିଲି ବା ମୁଁ ଯେତେବେଳେ ତାଙ୍କ ସ୍ୱାମୀ ହେଲି, ସିଏ ମୋତେ କହୁଛନ୍ତି ସକାଳ 8ଟା କାହିଁକି, ମୋ ବୋଉ ଉଠୁଥିଲା ଭୋର 5ଟା ବେଳେ, ତମେ କାହିଁ ଉଠିବ ନାହିଁ?
ହୁଁ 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 ହୁଁ
ଇଏ ସମସ୍ତ ପ୍ରସଙ୍ଗ ମଧ୍ୟ ଗୋଟେ ଜୀବନ କ୍ଷେତ୍ରରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି କରିଛି। ତେଣୁ କୋଉଠି ନା କୋଉଠି ଆମେ ଦେଖିବାକୁ ପଡ଼ିବ ଯେ ଆମେ ଯେଉଁ ସ୍ୱାଧୀନତାର କଥା କହୁଛୁ, ସେ ସ୍ୱାଧୀନତା ଦରକାର ତ ନିଶ୍ଚିନ୍ତ ଭାବରେ।
ହୁଁ ହୁଁ
ଯଦି ଗୋଟେ ପୁରୁଷକୁ ସ୍ୱାଧୀନତା ଦରକାର ଅଛି, ମହିଳାକୁ ମଧ୍ୟ ସ୍ୱାଧୀନତା ଅଛି, କିନ୍ତୁ ସ୍ୱାଧୀନତାକୁ କୋଉଠି ନା କୋଉଠି ବାଲାନ୍ସ କଲେ ହିଁ ସମାଜ ରହିବ, ପରିବାର ରହିବ, ନହେଲେ ସମାଜ ଏବଂ ପରିବାର ନିଶ୍ଚିନ୍ତ ଭାବରେ ନିଶ୍ଚିହ୍ନ ହୋଇଯିବ।
ବଢିଆ, ବହୁତ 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 ପରଫେକ୍ଟ କଥାଟେ କହିଲେ। ଏବଂ ସ୍ନିଗ୍ଧା ମ୍ୟାଡାମ, ବିଭୁ ସାର୍ ଯୋଉ କଥା କହୁଛନ୍ତି କୋଉଠି ନା କୋଉଠି ମୁଁ ଅସ୍ୱୀକାର ବିଲକୁଲ କରିପାରିବିନି, କାରଣ ଏଇଟା ବି ଗୋଟେ ଫ୍ୟାକ୍ଟ, ଏଇଟା ବି ଗୋଟେ କାରଣ। କୋଉଠି ନା କୋଉଠି ଅନେକ କ୍ଷେତ୍ରରେ ସ୍ୱାଧୀନତାଟାକୁ କ୍ରସ୍ କରିକି ସ୍ୱେଚ୍ଛାଚାରିତା ଆଡ଼କୁ ଆମେ ପଳଉଛେ କି?
ମୁଁ ଆଜି ନୁହେଁ ଯେ ମୁଁ 2004-5 ମସିହାର କଥା ମୁଁ ଗୋଟେ ଆଜି ଏଇ ଡିସ୍କସନ୍ ସମୟରେ ମୋର ମନେ ପଡ଼ୁଛି।
ହୁଁ
We are now passing in a transition period.
ହଁ।
ଯେଉଁ ମହିଳାର ରୋଲ୍ ଡିଫାଇନ୍ ଥିଲା, ତାକୁ ଆମେ ଏନେ ପରିବର୍ତ୍ତନ କରିଛେ। ତାକୁ ସ୍ୱାଧୀନତାର ଯେଉଁ ରାସ୍ତାରେ ସିଏ ଯାଉଛି, ପାଠ ପଢ଼ିବା ପାଇଁ, କ୍ୟାରିୟର ଚୁଜ୍ କରିବା ପାଇଁ ବିଭିନ୍ନ ପ୍ରକାର ତାକୁ ଅପସନ୍ସ ମିଳିଛି।
ହୁଁ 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 ହୁଁ
ସୋ ଏବେ ଯେଉଁ ଆମେ ସୋସାଇଟି ଦେଖୁଛେ, ଯେଉଁ ଆମର ସମୟ, ମୋର କହିବାର କଥା ହେଉଛି, ଧରି ନିଆଯାଉ ଏବେ ଯେଉଁମାନେ ମଦର ଇନ୍ ଲ ହେଇଛନ୍ତି, ସେମାନେ once upon a time they were daughter in laws.
ହୁଁ
ତାଙ୍କର ରୋଲ୍ ୱାଜ୍ ସମଥିଙ୍ଗ ଡିଫରେଣ୍ଟ।
ବହୁତ ଅଲଗା ଥିଲା।
ଏବେ ଟିକେ ଶାଶୁମାନେ ପ୍ରୋଗ୍ରେସିଭ ହେବା ଉଚିତ।
ବର୍ତ୍ତମାନ ନାଇଁ, ପ୍ରୋଗ୍ରେସିଭ କଥା ନୁହେଁ। ବର୍ତ୍ତମାନ ସେମାନେ ଯେତେବେଳେ ଚାହୁଁଛନ୍ତି ଆମେ ଡଟର ଇନ୍ ଲ ହିସାବରେ ଏଇଆ ଏଇଆ କରିଥିଲୁ, ଆମର ଶାଶୁଙ୍କୁ ଏଇଆ କରିଥିଲୁ, ଆଣ୍ଡ ଇନ୍ ରିଟର୍ନ ଯେତେବେଳେ ଦେଖୁଛନ୍ତି ତାଙ୍କର ବୋହୂ is a working woman, now they are also trying to change according to the situation.
ହୁଁ ହୁଁ ହୁଁ
ବର୍ତ୍ତମାନର ସମୟ ଆପଣମାନେ ବର୍ତ୍ତମାନ ଦେଖିଥିବେ, ବହୁତ ଗୁଡ଼ାଏ ଶାଶୁ ତାଙ୍କର ବେବି ସିଟିଂ ପାଇଁ ମଧ୍ୟ ମା ମାନେ, ପୁଅର ମା ହଉ, ଝିଅର ମା ହଉ, they are going and doing.
help କରୁଛନ୍ତି। ହୁଁ ହୁଁ
So society ତ ଚେଞ୍ଜ ହେଉଛି। ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ର ଯେଉଁ ଟସଲଟା ଆମେ ଯେଉଁ ବର୍ତ୍ତମାନ ଫେସ୍ କରୁଛେ, ସେମ୍ is with ମାନେ ପୁରୁଷ ସ୍ତ୍ରୀ ମଧ୍ୟରେ।
ହୁଁ ହୁଁ
ଆମକୁ ଆଇନର ହିସାବରେ, ଯୋଜନା ହିସାବରେ ଦିଆ ହେଇଗଲା, PRI member ହଉ ବା ମ୍ୟୁନିସିପାଲିଟିରେ ହଉ, ରିଜର୍ଭେସନ୍ ହେଇଗଲା, ମହିଳାମାନେ ଏତିକି ପାର୍ଟିସିପେସନ୍ ଡିସିସନ୍ ମେକିଂରେ କରିବେ।
ହୁଁ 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 କରିବେ।
କିନ୍ତୁ ପ୍ରକୃତ ପକ୍ଷରେ ଏମିତି ବି ଏମିତି ଘଟଣା ଅଛି ଯେ ଯୋଉଠିକି ଗୋଟେ ଯଦି ଜଣେ କରିବାକୁ ବି ଚାହୁଁଛି, ତାକୁ ଏଇ ଯୋଉ ପୁରୁଷମାନେ ଯୋଉମାନେ ସୋକଲ୍ଡ ଆଗରୁ ଅଛନ୍ତି, ସେମାନେ ଭାବୁଛନ୍ତି ମୁଁ ପାରିବନି, ମୁଁ ଗୋଟେ ସେ ପାରିବନି।
ହେଇପାରୁଛି କି? ସିଏ କଣ ପାରିବ?
ଆଉ ଅନେକ କ୍ଷେତ୍ରରେ ନୂଆ ୱାର୍ଡ ମତ ବାହାରିଲା, ସରପଞ୍ଚ ପତି, ସରପଞ୍ଚର ସ୍ୱାମୀ ବୋଲି ଗୋଟେ ୱାର୍ଡ ବି ବାହାରିଲା।
ସେଇ ଯୋଉ ହୁଁ।
ସୋ ଏବେ କିଛିଟା ତ ମୁଁ କହିବି ଯେତେ ଅଛନ୍ତି ଆଗକୁ ଯାଉଛନ୍ତି, ତାଙ୍କ ମଧ୍ୟରୁ କିଛି ଜଣ କରିପାରୁଛନ୍ତି, ଆଉ କିଛି ଜଣ ତାଙ୍କର ନିଜସ୍ୱ ଚିନ୍ତାଧାରାକୁ ବ୍ୟକ୍ତ କରିବା ପାଇଁ ମଧ୍ୟ ତାଙ୍କୁ ଟଣା ଯାଉଛି।
ନା, ଏଇଠି ଆପଣ ଯୋଉ ସରପଞ୍ଚ ପତି କଥା କହିଲେ, ମୁଁ ଏଇଠି ଗୋଟେ ଟିକେ ନିଶ୍ଚିତ, କାରଣ ଗୋଟେ ନୂଆ ଗୋଟେ ଟର୍ମ ବାହାରିଲା ଏବଂ କୋଉଠି ନା କୋଉଠି ଶୁଭଶ୍ରୀ ମ୍ୟାଡାମ ଆପଣଙ୍କୁ ଲାଗୁନି ସେ ଯୋଉ ସରପଞ୍ଚ ମାନେ ବା ସରପଞ୍ଚ ପତି ମାନେ ଯୋଉଠି ନା ଡୋମିନାଣ୍ଟ ହେଇଯାଉଛନ୍ତି ଏବଂ ସରପଞ୍ଚ ମାନେ କେବଳ ରିଜର୍ଭେସନ ଅଛି ବୋଲି ସରପଞ୍ଚ ହେଇକି ବାହାରୁଛନ୍ତି, ସେମାନଙ୍କର ରୋଲଟା ବି କୋଉଠି କୋଉଠି ନାଇଁ ଆମେ କିଛି କରିପାରିବୁନି, କୋଉଠି କୋଉଠି ସେମାନେ ଆକ୍ସେପ୍ଟ ହିଁ କରିଦଉଛନ୍ତି।
ବାହାରିଲା, ତାଙ୍କୁ କୁହାଯାଉଛି, ବାରମ୍ବାର ଫିଡ୍ କରାଯାଉଛି, ଏ ଡିସିସନଟା ତୁମେ କେମିତି ନେବ, ଆମେ ସେଟା କରିବୁ, ତମେ ଖାଲି ବସ।
ହଁ। ହୁଁ ହୁଁ
ସୋ ୟାକୁ ମଧ୍ୟ କେତେ ଜଣ ଲଢ଼ିକିରି ହୁଏତ ବର୍ଷେ 2 ବର୍ଷ।
ହୁଁ। କିନ୍ତୁ କେତେ ପଏଣ୍ଟରେ ଆସିବେ କିନ୍ତୁ।
ନାଇଁ, ଏଇଟାକୁ ଆମେ ପଜିଟିଭଲି ବି ଦେଖିବା।
ହୁଁ ହୁଁ ହୁଁ
ଯଦି ଆଗ 5 ବର୍ଷ ପୂର୍ବେ ଯିବା, ଯୋଉଟା କି 10 ଥିଲା, ଏବେ ହୁଏତ 15 ଆସିଲେଣି।
ହୁଁ ହୁଁ।
ସେମାନେ ମଧ୍ୟ ନିଜ ନିଜର ଚିନ୍ତା କରିପାରୁଛନ୍ତି।
ଜାଣିଲେଣି, ହଁ।
ସୋ ଆମେ we must take it in that way, positively ନବା।
positive we. ହଁ, ତ ଆମର ସମାଜ ଚେଞ୍ଜ ହଉଛି, କିନ୍ତୁ ମୁଁ ଟିକେ ସବୁଠୁ ଏଇଟା ତ ଘରୋଇ କଥା, କେବଳ ସ୍ୱାମୀ ସ୍ତ୍ରୀ ଯଦି ସେତିକି ଭାବରେ।
ଆସିବ, ଚେଞ୍ଜ ହଉଛି। ନାଇଁ, ଏଇଟା ମୋର କହିବା କଥା ହଉଛି, ବର୍ତ୍ତମାନର ଡିଷ୍ଟର୍ବାନ୍ସଟା ଟର୍ବୁଲେଣ୍ଟ ଯୋଉ ଦେଖୁଛନ୍ତି, ଅଶାନ୍ତ, ଆଶାବାଦୀ, ଏଇ ଯୋଉ ଟ୍ରାନଜିସନଟା ଆମେ ଇଆଡୁ ଯାଉଛେ ସିଆଡେ ନୂଆଟାକୁ କିଛି ବର୍ଷ ପରେ ଲାଗିବ।
ହୁଁ ହୁଁ। ଆପଣ ଭାରି ଆଶାବାଦୀ ଅଛନ୍ତି ଆଗକୁ ଏଇଟା ସ୍ମୁଥଲି ଚାଲିଯିବ ଆଉ କିଛି ବର୍ଷ ହେଇଗଲେ ସେଟା। ବହୁତ ବଢିଆ, ଗୋଟେ ବହୁତ ବଢିଆ ଆଶାବାଦୀ ଅଛନ୍ତି ଆମର ସ୍ନିଗ୍ଧା ମ୍ୟାଡାମ। କିନ୍ତୁ ଶୁଭଶ୍ରୀ ମ୍ୟାଡାମ, ମୁଁ ଏଇଗୁଡାକ ସବୁ ପାଇଁ ଆଶାବାଦୀ ଯେମିତି ମ୍ୟାଡାମ, ମୁଁ ବି ଆଶାବାଦୀ। ହଁ, ଠିକ ଅଛି, ଗୋଟେ ଫେଜ୍ ଗଲା ପରେ ଆକ୍ସେପ୍ଟ ଗ୍ରହଣୀୟତା ବଢିଯିବ। କିନ୍ତୁ ସବୁଠୁ ଯୋଉ ଏଇ ଯୁବାବର୍ଗଙ୍କ କଥା ମତେ ବହୁତ ଡିଷ୍ଟର୍ବ କରେ ଏବଂ ଧୀରେ ଧୀରେ ସେ ବିଭୁ ଭାଇ କହିଲା ଭଳିଆ ସେ ସାଇବର କ୍ରାଇମ୍ସ ହଉ ବା ଯେଉଁଭଳି ଭାବରେ ଆମର ଯୁବଗୋଷ୍ଠୀ ମାନେ ଉପରକୁ ଉଠୁଛନ୍ତି, ଆମର ଜେନେରେସନ ନେକ୍ସଟ ଯିଏ ଆସିବେ କ'ଣ ଯାଉଛି ବାର୍ତ୍ତା ଏବଂ ତାପର ଜେନେରେସନ ଏମିତି କ'ଣ ଅଧୋଗତି ହେଇ ଚାଲିଥିବ କି? ମୂଲ୍ୟବୋଧ ଉପରେ ମୁଁ ଟିକେ ପଚାରିବାକୁ ଚାହୁଁଛି ଆପଣ।
ଦେଖନ୍ତୁ, ଯୁବପିଢ଼ିମାନଙ୍କର ଯେଉଁ ବର୍ତ୍ତମାନ ଘଟଣା ସବୁ ଦେଖାଯାଉଛି, ତ ସାଇବର କ୍ରାଇମ୍ କୁହନ୍ତୁ, ଆପଣ ଭାଇରାଲ ଭିଡ଼ିଓ କଥା କୁହନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବେ ହେଉଛି ମୂଲ୍ୟବୋଧ କଥା, ଯେଉଁ ସାମାଜିକ ମୂଲ୍ୟବୋଧ,
ମୂଲ୍ୟବୋଧ, ଭ୍ୟାଲ୍ୟୁ, ଖାଲି ମୋ ପରିବାରରେ ଯିଏ ମହିଳା ଅଛନ୍ତି ତାଙ୍କୁ ମୁଁ ସମ୍ମାନ ଦେବି, ବାହାର କିଏ ଗଲା ମୁଁ ତାକୁ ଇଭ୍ଟେଜ କରିବି।
ସାମାଜିକ ମୂଲ୍ୟବୋଧ ଦିନକୁ ଦିନ ଅବକ୍ଷୟ ହେବାକୁ ଲାଗିଛି, ଯେଉଁଟା ଆମେ ଦେଖିପାରୁଛେ ମଧ୍ୟ।
ହୁଁ
ଏଇଟା ସମ୍ପୂର୍ଣ୍ଣ ଭାବରେ ପରିବାର ଦାୟୀ, ସେଥିରେ ସମାଜର କିଛି ଭୂମିକା ନାହିଁ।
ହୁଁ
ଯେତେବେଳେ ଘର ଭିତରେ ପୁଅଟି ଝିଅଟି ଯେତେବେଳେ ଘରେ ବଢ଼ୁଛନ୍ତି, ଝିଅକୁ ଯେତିକି କଟକଣା ରହିଛି, ସନ୍ଧ୍ୟା ସୁଦ୍ଧା ତୁ ଘରକୁ ଆସିକି
ହୁଁ।
ସମାଜର ମଧ୍ୟ ଭୂମିକା ଅଛି,
ପହଞ୍ଚିବୁ,
ନିଶ୍ଚୟ ଅଛି, ସମସ୍ତ ଆମମାନଙ୍କୁ ନେଇକି।
ଭୂମିକା ଅଛି। ନାଇଁ, ସମାଜ ମଧ୍ୟ କଟକଣା କରିପାରିବ ନା।
ସନ୍ଧ୍ୟାବେଳେ ତୁ ଘରକୁ ଫେରିକି ଆସିବୁ। କିନ୍ତୁ ସେଇ ପୁଅଟି ଯେତେବେଳେ ବାହାରକୁ ଯାଉଛି ଘର ଛାଡ଼ିକି, କେହି ବାପା ମା କଣ୍ଟ୍ରୋଲ କରୁନାହାନ୍ତି, ଆରେ ତୁ ଗଲେ ବି ସନ୍ଧ୍ୟା 6ଟା ବେଳକୁ ଘରକୁ ଫେରି ଆସିବୁ।
ହୁଁ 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 ହୁଁ
କାରଣ ସେଇ ପୁଅଟି ଯାଇକି ବାହାରେ ଯାଇକି ଚେନ୍ ସ୍ନାଚିଂ କରୁଛି, ଫୋନ୍ ସ୍ନାଚିଂ କରୁଛି, ସେ କଥା ବାପା ମା ଚିନ୍ତା କରୁନାହାନ୍ତି, କେବଳ ଝିଅ କଥା ଚିନ୍ତା କରୁଛନ୍ତି।
ହୁଁ ହୁଁ
ଝିଅକୁ କିଛି ନୁହେଁ, ଝିଅଟା ଘରକୁ ପଳେଇ ଆସିବ। କିନ୍ତୁ ଯାହାକୁ ଆମେ ଝିଅଟାକୁ ଶିକ୍ଷା ଦେଉଛୁ ଯେମିତି ସୁରକ୍ଷା ପାଇଁ, ସେମିତି ପୁଅଟିର ମଧ୍ୟ ଦାୟିତ୍ୱ ଦେବା ଦରକାର ଯେ ସୁରକ୍ଷା ହେବା ଉଚିତ।
ହୁଁ ହୁଁ। ନାଇଁ, ଆପଣ ନିଶ୍ଚିତ ନାଇଁ, ଆପଣଙ୍କ ପାଖକୁ ବହୁତ କେସେସ୍ ଆସେ। ଆକ୍ଚୁଆଲି ମୁଁ ଟିକେ ରିଅଲ ଲାଇଫ କେସେସ୍ ଆଡ଼କୁ ଯିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଏମିତି କୋଉଠି ଅଛି ଯେ ପ୍ରକୃତରେ ଆପଣ ଇଏ କରନ୍ତି, ପ୍ରକୃତରେ ବାପା ମାଙ୍କର ସେ ମୂଲ୍ୟବୋଧଟା ଆଉ ଝିଅ ପୁଅ ଭିତରେ ସେ ଡିଫରେନ୍ସଟା କେତେ ବଡ଼ ଗୋଟେ ପେ ତାଙ୍କୁ ଦବାକୁ ପଡ଼େ, ଆଗକୁ ଯାଇକି ପ୍ରକୃତରେ ମୂଲ୍ୟ ଦବାକୁ ପଡ଼େ କୁହାଯାଇପାରିବ।
ହଁ, ପ୍ରକୃତ ପକ୍ଷେ ଦେଖନ୍ତୁ, ପୁଅଟିଏ ପାଖରେ ଦୁଇଟା ତିନିଟା ଫୋନ୍ ରହିଲା, ସ୍ମାର୍ଟ ଫୋନ୍ ରହିଲା, ଗୋଟେ ଦୁଇଟା ବାଇକ୍ ରହିଲା, ବହୁତ ପଇସା ବାପା ମାଙ୍କର।
ହୁଁ
ତେଣୁ ଯଦି ଅଧିକା ଗୋଟେ 18-19 ବର୍ଷ ପିଲା ପାଖରେ ଯଦି ଏସବୁ ଜିନିଷ ରହିବ, ସେ କରିବ କ'ଣ?
ହୁଁ
କେତେଟା ଫୋନ୍ ୟୁଜ୍ କରିବ? ନ୍ୟାଚୁରାଲି ସେ ଚାହିଁବ ମିସୟୁଜ୍ କରିବାକୁ। ଯେତେ ଏଜୁକେଟେଡ୍ ଫ୍ୟାମିଲିରୁ ଆସିଲେ ବି ଆପଣମାନେ ଦେଖନ୍ତୁ, ଯେତେ ଏଜୁକେଟେଡ୍ ପିଲାମାନେ ଚେନ୍ ସ୍ନାଚିଂ କରୁଛନ୍ତି, ସେମାନେ ମୋବାଇଲ କରୁଛନ୍ତି, ସେମାନେ ଲ୍ୟାପଟପ୍ ଚୋରି କରୁଛନ୍ତି।
ହୁଁ। ସବୁ।
କାହିଁକି? ଘରେ ତ ଅଭାବ ନାହିଁ, ଚୋରି କରିବାର ଆସିଲା କୋଉଠି? ଏସବୁ କଥା ହେଉଛି, ପ୍ରଥମ କଥା ହେଉଛି ଘର ଭିତରୁ ଯାହା ଶିଖିଛନ୍ତି ଯେ ବାପା ମାଙ୍କର କଣ୍ଟ୍ରୋଲ ପୁଅ ଉପରେ ନାହିଁ, କେବଳ ଝିଅକୁ ରଖିଲେ।
ହୁଁ ହୁଁ ହୁଁ
ଯେଉଁ କଥାଟା ଝିଅକୁ ଶିଖୁଛନ୍ତି ସେଇଟା ମଧ୍ୟ ପୁଅକୁ ଶିଖେଇବା ଦରକାର। ତା ଛଡ଼ା ବାହାରକୁ ଗଲା ପରେ ପିଲାଟି ଯଦି କ'ଣ କରୁଛି ସେଇ କଣ୍ଟ୍ରୋଲଟା ଯେହେତୁ ନାହିଁ।
ହୁଁ ହୁଁ
ପ୍ରଥମ କଥା ହେଲା ଯେଉଁ ଗୋଟେ ପିଲା, ଗୋଟେ ପୁଅ ଝିଅ ଘରକୁ ଫେରିଲା ବେଳକୁ ବାପା ମାଆଙ୍କର ଚାକିରି ଯାଇଛନ୍ତି, ଘରକୁ ଫେରିଲା ବେଳକୁ ତାଙ୍କ ପାଖରେ ସାଙ୍ଗ ହେବା ପାଇଁ କେହି ନାହାନ୍ତି, କଥାବାର୍ତ୍ତା କରିବା ପାଇଁ କେହି ନାହାନ୍ତି, ଦୁଃଖ ସୁଖର ସେୟାର କରିବା ପାଇଁ କେହି ନାହାନ୍ତି।
ହୁଁ
କିନ୍ତୁ ପିଲାମାନେ ବାହାରକୁ ଗଲେ ନ୍ୟାଚୁରାଲି ଚାହିଁଲେ ସେ ଗୋଟେ ଗାର୍ଲଫ୍ରେଣ୍ଡ କରିବେ, ଗାର୍ଲଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବେ, ନିଜ ଦୁଃଖ ସୁଖ କଥା ଏନ୍ଜୟ କରିପାରିବେ।
ହୁଁ
ତେଣୁ ଅଟୋମେଟିକ୍ ପିଲାଟି ଯେତେବେଳେ ବାହାର ସାଥୀ ଖୋଜିଲା, ପିଲାମାନଙ୍କ ସହିତ ରିଲେସନସିପ୍ ବଢ଼ିଲା, ନ୍ୟାଚୁରାଲି ସବୁ ଏଇସବୁ ଖରାପ ଜିନିଷ କରିବାକୁ ଲାଗିଲା। ସେ ଆଉ ଶିଖିବା ପାଇଁ ବାଟ ନାହିଁ।
ହୁଁ ନିସଙ୍ଗତା, ଲୋନଲିନେସ୍ ଗୋଟେ ବହୁତ ବଡ଼।
ସମାଜ ଏଥିପାଇଁ ଦାୟୀ ମୁଁ କହୁନି, କାରଣ ଘର ଭିତର ପ୍ରଭାବଟା ପିଲାମାନଙ୍କ ଉପରେ ବେଶୀ ପଡ଼େ। ସମାଜକୁ ଆମେ କେବେ ଦାୟୀ ଦେବା? ଧର ଗୋଟେ ଘଟଣା ଘଟିଲା, ଯେମିତି ବାରିପଦା ଘଟଣାଟେ ଘଟିଲା, ସେଠି ଲୋକ ଦେଖିଲେ ମଧ୍ୟ ଲୋକ ପ୍ରତିବାଦ କରୁନାହାନ୍ତି, କିନ୍ତୁ ରୋଡ଼ ଉପରେ ହବ ଲୋକ ପ୍ରତିବାଦ କରିବେନି କି?
ହୁଁ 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 ଏକ୍ଜାକ୍ଟଲି।
କରିବେ, କିନ୍ତୁ ଲୋକ ମଧ୍ୟ ବି ଡରୁଛନ୍ତି, ଏଠି ଯଦି ଆମେ ପ୍ରତିବାଦ କରୁଛୁ ଆମ ଉପରେ କିଛି ହବନି ତ, ଆମ ଉପରେ କିଛି ହିଂସା ହବନି ତ, ସେଇ ଡରଟା ମନ ଭିତରେ ରହିଛି।
ହୁଁ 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 ଏକ୍ଜାକ୍ଟଲି। ନାଇଁ, ହଁ, କାରଣ ଏମିତି ଘଟଣା ବହୁତ ଗୁଡ଼ାକ ଘଟି ଯାଇଛି, ଯିଏ ବାହାରକୁ ବାହାରିଲା ବା ଯିଏ ବାହାରିଲା ଭିକ୍ଟିମର ସପକ୍ଷରେ, ସେ ବି କେତେବେଳେ ବହୁତ ରହିଛି।
ହଁ।
ଏବଂ ବିଭୁ ବାବୁ, ପ୍ରକୃତରେ ଆପଣଙ୍କର ଲ ବି କ'ଣ କହୁଛି?
ନାଇଁ, ଏଇଠି ଗୋଟେ ମୁଁ କହିବାକୁ ଚାହିଁବି, ସମାଜର ଦାୟିତ୍ୱ କୋଉଠି?
ହୁଁ
ଧରି ନେଜ ମୁଁ କେତେଟା ନିଜ ଅଭିଜ୍ଞତାରୁ କହୁଛି। ଗୋଟେ ଜଣେ ପ୍ରତାରଣାର ଶିକାର ହେଇଛି, ତା ପରବର୍ତ୍ତୀ ସମୟରେ ସିଏ ପ୍ରତାରଣା ହେଲା, ମୋର ଗର୍ଭବତୀ ହେଇଗଲା, ପୋଲିସ ପାଖକୁ ଗଲା, ସେ ପୁଅ ଜେଲ୍ ଗଲା କି ତା ନାଁରେ ଏଫଆଇଆର ହେଲା।
ହୁଁ ହୁଁ
ସେ ସମୟରେ ସମାଜର କର୍ତ୍ତବ୍ୟ ଥିଲା, ସେମାନେ ଘଟଣା ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ସେଠି ସେ ପୁଅକୁ କେହି କିଛି ଦାୟୀ କରନ୍ତିନି, ଝିଅଟାର କାହିଁ ପାଦ ଖସିଲା, ଓଲଟା ଏମାନେ ଗାଁ ଛାଡ଼ି ଯିବାକୁ ବାଧ୍ୟ ହେଇଯାନ୍ତି।
ହୁଁ କହନ୍ତି। ହୁଁ ତ ଏଇଠି ଆସେ ଲର କାମ। ପ୍ରକୃତରେ ବିଭୁ ଭାଇ କହିପାରିବେ ଯେ ଏମିତି କିଛି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ପ୍ରକୃତରେ ନିଆଯିବା ଉଚିତ ବା ଏମିତି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଯେମିତି ସମାଜ ବି ଦେଖିକି କିଛି ଶିଖିବ ବା ପରବର୍ତ୍ତୀ ସେମିତି ଗୋଟେ କିଛି ଘଟଣା ହେଲେ ସେଟା ଆପେ ଆପେ ଗୋଟେ ଲାଇନରେ ଆସିବ। ଆକ୍ଚୁଆଲି ମାନେ ଲୋକମାନେ ନିଜ ମନ ଇଚ୍ଛା କରିପାରିବେନି, ବା ଯେମିତି ମ୍ୟାଡାମ କହୁଛନ୍ତି ଯେ ପୁଅକୁ କେହି ଦୋଷ ଦିଅନ୍ତିନି, ସବୁ କିଛି ଦୋଷ ଝିଅର ହିଁ।
ଏତେ ଆଇନରେ ବହୁତ ବଡ଼ ପରିବର୍ତ୍ତନ ଆସିଛି।
ହୁଁ ହୁଁ
ଆପଣ PCPNDT ଆକ୍ଟଠୁ ଆରମ୍ଭ କରି ଆପଣ ଦେଖିବେ ଡାଉରି ପ୍ରୋହିବିସନ୍ ଆକ୍ଟଠୁ ଆରମ୍ଭ କରି ଏବେ ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଟ କ୍ଷେତ୍ରରେ ପହଞ୍ଚିଛେ। There are more than 200 legislation ଯେଉଁଟା ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଡିଲ୍ କରୁଛି ଏ ଇସ୍ୟୁ ଉପରେ।
ନିହାତି। ହୁଁ
2013 ମସିହାରେ ନିର୍ଭୟା କାଣ୍ଡ ପରେ ଯେଉଁଭଳି ପ୍ରକାରର କ୍ରିମିନାଲ ପ୍ରୋସିଜିଅର କୋର୍ଟସରେ ଚେଞ୍ଜେସ୍ ଆସିଛି, ଏ ସବୁ କଥା ଆଇନ ବର୍ତ୍ତମାନ ପରିପ୍ରେକ୍ଷୀରେ ମୋତେ ଯଦି ପଚାରିବେ, ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଟକୁ ଦେଖିଲେ ଜଣାପଡ଼ୁଛି ଯେ law is completely tilted towards women.
ହୁଁ
ଆଇନ ସେଇଥିପାଇଁ ତିଆରି ହେଇଛି, ଯେତେବେଳେ ସମାଜରେ ଯେକୌଣସି ଦୁର୍ବଳ ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କୁ ଆମେ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି କଥା କହୁଛେ, ସମାନ କରିବା ପାଇଁ ହେଲେ ଯିଏ ଦୁର୍ବଳ ଅଛି ତାକୁ ଉପରକୁ ଉଠେଇବାକୁ ପଡ଼ିବ। ସେଥିପାଇଁ ଆଫର୍ମେଟିଭ୍ ଆକ୍ସନ୍ସ ମଧ୍ୟ ସରକାର କରିଛନ୍ତି।
ନାଇଁ, କିନ୍ତୁ ମୁଁ ଟିକେ ଖାଲି ଆପଣଙ୍କ ସହିତ ସହମତ ହେଇପାରୁନି। ଆଇନ ହେଇଛି, ଏଇଟା ନିଶ୍ଚିତ ସହମତ, ବହୁତ ଭଲ ହେଇଛି ନିର୍ଭୟା କାଣ୍ଡ ପରେ। କିନ୍ତୁ ନିର୍ଭୟା କାଣ୍ଡ ପରେ ଟିକେ ଯଦି ଆମ ଆଖି ଖୋଲିକି ଅନେଇବା, ଅନେକ କେସେସ୍ ହେଇଛି ଲଗାତାର ଧରିକି, ଇମିଡିଏଟଲି ଆଫ୍ଟର ଡେଲିରେ ହେଇଛି, କିନ୍ତୁ ସେଇ ଯୋଉ ନ୍ୟାୟଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ନାଇଁ ଦେଖନ୍ତୁ,
ନିର୍ଭୟା ଗୋଟିଏ କେସ୍ ଆଜ୍ଞା, ଏତେ ଗୁଡ଼ା କେସ୍ ଭିତରୁ ଗୋଟେ କେସ୍।
ମୁଁ ଆପଣଙ୍କୁ କହୁଛି, କଥା ହେଉଛି ଆଇନ ଆସିଛି। ଆଇନକୁ ମୁଁ ସବୁବେଳେ କହେ, ଆଇନ ହେଉଛି ସ୍ଥିତିଜ। ଆଇନକୁ ଗତିଜ କରିବାର ଦାୟିତ୍ୱ ବ୍ୟକ୍ତିବିଶେଷମାନଙ୍କର ରହିଛି।
ହୁଁ ହୁଁ
ଯେଉଁ ପୋଲିସ ପଦାଧିକାରୀମାନଙ୍କ ଉପରେ ସେ ଦାୟିତ୍ୱ ରହିଛି, ନ୍ୟାୟପାଳିକା ଉପରେ ସେ ଦାୟିତ୍ୱ ରହିଛି, ପ୍ରସିକ୍ୟୁଟର୍ସ ମାନଙ୍କ ଉପରେ ସେ ଦାୟିତ୍ୱ ରହିଛି।
ହୁଁ ହୁଁ
ଅନେକ କ୍ଷେତ୍ରରେ ଆମେ ଏକଥା ମଧ୍ୟ ଦେଖୁଛେ ଯେ ଯେଉଁ ଅଧିକାରୀମାନଙ୍କ ଉପରେ ଦାୟିତ୍ୱ ଅଛି, ସେମାନେ ସେମାନଙ୍କ ଦାୟିତ୍ୱ ମଧ୍ୟ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ଠିକ୍ ଭାବରେ ତୁଲଉନାହାନ୍ତି।
ଆଚ୍ଛା।
ସେ ମାନସିକତା ମଧ୍ୟ ସେ ଅଧିକାରୀ ପଦାଧିକାରୀମାନଙ୍କ ଭିତରେ ରହିଛି। ତେଣୁ ଘଟଣା ହେଉଛି, ସେଥିପାଇଁକା ମଧ୍ୟ କ୍ରମାଗତ ଭାବରେ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ଯାହାର ପ୍ରତିଫଳନ ସ୍ୱରୂପ ବର୍ତ୍ତମାନ ଆପଣ ଦେଖିବେ ସ୍ପେଶାଲ କୋର୍ଟସ୍ ହେଇଛି, ୱିମେନ୍ ରିଲେଟେଡ୍ ଭାয়োଲେନ୍ସକୁ ଟ୍ରାଏଲ୍ କରିବା ପାଇଁକା ସ୍ପେଶାଲ କୋର୍ଟସ୍ ହେଇଛି ଏବଂ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର୍ସ ମଧ୍ୟ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଆପଏଣ୍ଟମେଣ୍ଟ କରିଛନ୍ତି।
ହୁଁ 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 କିନ୍ତୁ ବହୁତ ଡିମାଣ୍ଡ, ଦାବି ଫାଷ୍ଟ ଟ୍ରାକ୍ କୋର୍ଟର।
କଥା ହେଉଛି ତ୍ୱରିତ ଦେଖନ୍ତୁ, କଥା ହେଉଛି ଏସବୁ ଆପଣ ଯେଉଁ କଥା କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଏଗୁଡ଼ାକ ସବୁ ଅଛି, କ'ଣ କାମ କରୁଛି, କଥା ହେଉଛି କାମ କରିବାର ଦାୟିତ୍ୱ ସେଇ ପଦାଧିକାରୀଙ୍କ ଉପରେ ନିର୍ଭର କରେ।
ମହିଳା ଓମେନ୍ ଡେସ୍କ ଅଛି, କିନ୍ତୁ କ'ଣ କାମ କରୁଛି? ହୁଁ ହୁଁ
ମୁଁ ଗତକାଲି ମଧ୍ୟ କହୁଥିଲି ଏବଂ ଆଜି ମଧ୍ୟ ଆପଣଙ୍କୁ ଚ୍ୟାନେଲରେ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ସେ ବ୍ୟକ୍ତିବିଶେଷଙ୍କ ଉପରେ ନିର୍ଭର କରେ ସେ ବ୍ୟକ୍ତିବିଶେଷ କିଭଳି ଭାବରେ ସେ ଘଟଣାକୁ ଦେଖୁଛନ୍ତି। ତାର କାରଣ ହେଉଛି ଯେ ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ସେ ବ୍ୟକ୍ତି ଜଣେ ସେନ୍ସିଟିଭ୍ ନୁହନ୍ତି।
ହଁ।
ଆପଣ ସେ ଏସିଡ୍ ମାଡ଼ ଘଟଣାରେ ଦେଖିଥିବେ, ସେ ପଦାଧିକାରୀଙ୍କ ପାଖକୁ ଯେତେବେଳେ ବ୍ୟକ୍ତିଟି ଯାଇଥିଲା, ମହିଳା ଜଣକ ଯାଇଥିଲେ, ପୀଡ଼ିତା ଜଣକ, ଯଦି ସେତେବେଳେ ଇମିଡ଼ିଏଟଲି ଆକ୍ସନ୍ସ ନିଆଯାଇ ପାରିଥାନ୍ତା ବା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯେଉଁଟା ଆଉଟରେଜିଂ ଦ ମୋଡେଷ୍ଟି ୱିମେନ୍ ଯଦି ନିଆଯାଇ ପାରନ୍ତା, ତାହେଲେ ଟିକେ ସତର୍କତା ମଧ୍ୟ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଭିତରେ ବଢ଼ନ୍ତା।
ହୁଁ ହୁଁ ଏଇଟା ଖାଲି କ'ଣ ଆପଣ ଗୋଟେ ଦିଟା କହିଲେ, ମୁଁ ସେ କନ୍ଧମାଳ ଘଟଣାରୁ ନେଇକି କୁନ୍ଦୁଲି ପର୍ଯ୍ୟନ୍ତ ସବୁ ଘଟଣାରେ ମୁଁ ସେଇ ଗୋଟେ ଜିନିଷ ଶୁଭଶ୍ରୀ ମ୍ୟାଡ଼ାମ ଦେଖିବାକୁ ପାଉଛି ଯେ ପ୍ରକୃତରେ ଇମିଡିଏଟଲି ଯେଉଁ ପ୍ରକାର ସେମାନେ ସମବେଦନା ବା ସମ୍ବେଦନଶୀଳତା ଟିକେ ଦରକାର କରନ୍ତି ପୀଡ଼ିତାମାନେ, ସେଇଟା କୋଉଠି ନା କୋଉଠି ଆମର କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା ଯିଏ ବି ରହିଲେ ଇନଚାର୍ଜ ତାଙ୍କ ପାଖରେ ଦେଖିବାକୁ ମିଳୁନି। ତାଙ୍କୁ କେତେ ଚେଞ୍ଜ କରିହବ ଆଜ୍ଞା, କେତେ ଜଲ୍ଦି କିଛି ପ୍ରଶିକ୍ଷଣ ଦିଆଯାଇପାରିବ?
ଦେଖନ୍ତୁ, ଆପଣ କିଛି କଥା ଜଲ୍ଦି ଚିନ୍ତା କରନ୍ତୁନି, କାରଣ 100 years, 200 years, 300 ଇୟର୍ସର ଗୋଟେ ପରମ୍ପରାଟା ଆପଣ ଚେଞ୍ଜ
ହଁ, ସେତିକି ପର୍ଯ୍ୟନ୍ତ ଏମିତି ଭୋଗୁଥିବୁ ଆମେ, ମହିଳାମାନେ ବିଭୁ ବାବୁ ଏମିତି ଭୋଗୁଥିବେ।
କରି ଆସିଛନ୍ତି। ମହିଳାମାନେ ବହୁତ ଦିନ କରି ହିଷ୍ଟୋରିକାଲ ଇନଜଷ୍ଟିସ୍ ତାଙ୍କୁ ନିଶ୍ଚିତ ଭାବରେ ହେଇଛି, ଐତିହାସିକ ଭାବରେ ଅନ୍ୟାୟର ଶିକାର ହେଇଛନ୍ତି। କିନ୍ତୁ କଥା ହେଉଛି changes are inevitable, changes are happening.
ନାଇଁ,
I am
ଦେଖନ୍ତୁ କୁନ୍ଦୁଲି
ମୁଁ ଟିକେ ଆଉ ଟିକେ ଆଡ୍ ବି କରିବାକୁ ଚାହୁଁଛି ଶୁଭଶ୍ରୀ ମ୍ୟାଡାମ କି ଯେତେବେଳେ ଆମେ ଦରକାର କରୁ, ଯେମିତି ପଦ୍ମାବତୀ କେସ୍ରେ ମୁଁ ନେବି ଫିଲ୍ମକୁ ନେଇକି, ପଦ୍ମାବତୀ ଆମର ଗୋଟେ ଏତେ ବଡ଼ ବ୍ୟକ୍ତିତ୍ୱ ଥିଲେ, ସେ ଏମିତି ଥିଲେ ସେମିତି ଥିଲେ, ଆମେ ଗୋଟେ ରିଅଲିଷ୍ଟିକ ଜିନିଷ ନୁହେଁ ତାକୁ ଆମେ ବହୁତ ସମ୍ମାନ ଦଉ, ତା ନାଁରେ ଗୋଟେ ପିକ୍ଚର ହେଇଗଲା ଏବଂ ତାକୁ ନେଇକି ସିନେମା ହେଲା, ଆମର କଳଙ୍କ ଲାଗିଗଲା କରିକି ଆମେ ଏତେ ହୋହଲ୍ଲା କରିପାରୁ, ତାକୁ ରିଲିଜ କରେଇ ଦଉନା, ସାରା ଦେଶରେ ବହୁତ ଗୋଟେ ବଡ଼ ଗଣ୍ଡଗୋଳ ହେଇପାରେ।
quite sure changes will take place.
କିନ୍ତୁ ପ୍ରକୃତ ଘଟଣା ଯେତେବେଳେ ଦେଖିବା, ସେ ଆମର ଛୋଟିଆ ଛୋଟିଆ ଝିଅମାନଙ୍କ ପ୍ରତି ବି ଯୋଉଭଳିଆ ହେଇଯାଉଛି, ସେତେବେଳେ ସମସ୍ତେ ଚୁପ୍।
ସମସ୍ତେ ଚୁପ୍। ଦେଖନ୍ତୁ, କୁନ୍ଦୁଲି କେସ୍ ଘଟଣା ତ ମୁଁ ଆଲୋଚନା କରିବାକୁ ଚାହିଁବିନି। ଯୋଉଟା ଆପଣ ଚାହୁଁଥିବେ ଯଦି ପ୍ରମୋଦିନୀ ରାଉଳ କେସ୍ ଯଦି ଆପଣ ଦେଖିଥିବେ ଜଗତସିଂହପୁର କେସ୍ରେ, ତାର 2009ରେ କେସ୍ ହେଲା, ସେ ତ ଉଠିବାର ଅବସ୍ଥା ନଥିଲା।
ହଁ, ଏକ୍ଜାକ୍ଟଲି, ସିଏ ବି ପ୍ରମୋଦିନୀ ବି ହୁଅନ୍ତୁ। ହଁ,
2012ରେ କେସ୍ ଟିକେ କ୍ଲୋଜ୍ ହେଲା।
ହୁଁ,
ପୁଣି କ'ଣ ଆବଶ୍ୟକ ପଡ଼ିଲା, କେମିତି ପରିସ୍ଥିତିରେ ରିଓପନ୍ ହେଲା କେସ୍, ଆପଣମାନେ ସମସ୍ତେ ଜାଣିଥିବେ।
ହଁ, ହୁଁ
ଏମିତି ଅନେକ ଘଟଣା ଆମ ସମାଜରେ ରହିଛି। ଯେଉଁଠୁ କଥା ବିଭୁବାବୁ ଉଠାଉଥିଲେ, ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଅଛି, ମହିଳାମାନଙ୍କ ପାଇଁ ଅନେକ ସୁରକ୍ଷା ହେଇଛି। ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଆସିଲା ଆଇନଟା କେବେ? 2005 6ରେ ଇମ୍ପ୍ଲିମେଣ୍ଟ ହେଲା।
ହୁଁ
ଅଲରେଡ଼ି 11 ଇୟର୍ସ ଆମେ କମ୍ପ୍ଲିଟ୍ କରିସାରିଲୁଣି। ଏପର୍ଯ୍ୟନ୍ତ ଲୋକ ମହିଳାଟିଏ ସାଧାରଣ ଭାବରେ ଜାଣିନି ସୁରକ୍ଷା ଅଧିକାରୀ କିଏ, ମୁଁ କାହା ପାଖକୁ ଯିବି। ସୁରକ୍ଷା ଅଧିକାରୀଙ୍କୁ ଯଦି ଆପଣ ପଚାରିବେ, ସେଠି କହିବେ ଆମେ ଡବଲ ରେସ୍ପନ୍ସିବିଲିଟି, ଡୁଆଲ ରେସ୍ପନ୍ସିବିଲିଟି ଆମେ ଅଛୁ, ଆମେ ଏସବୁ ଜିନିଷ ଦେଖିପାରିବୁନି।
କିଛି କେତେ ଜଣ କନଭିକ୍ଟେଡ ହେଲେଣି ଏଇଥିରେ। ହୁଁ
ଆଗ ପ୍ରଥମ ସରକାରଙ୍କ କାମ, ତାପରେ ହେଉଛି ମହିଳାଙ୍କ କାମ। ସବୁ ଅଧିକାରୀ ଯଦି ଏକଥା କହିବେ, ତାହେଲେ ମହିଳାଙ୍କର ସମସ୍ୟାର ସମାଧାନ ହେବ କେମିତି? ସେକ୍ସୁଆଲ ହାରାସମେଣ୍ଟ କେସ୍ରେ ଦେଖନ୍ତୁ, 1997 ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅନୁସାରେ ସବୁ ପ୍ରକାର କେସ୍କୁ ଟେକଅପ୍ କରାହେଉଥିଲା।
ହୁଁ ହୁଁ
2013 ତ ଆଇନ ଆସିଲା। ଆଇନ ପରେ ଯଦି କୌଣସି ଜାଗାରେ ସରକାରୀ ହେଉ ବେସରକାରୀ ଅନୁଷ୍ଠାନ, ସବୁଦିନ ଆପଣମାନେ ଦେଖୁଥିବେ sexual harassment at work place କଥା କହୁଛୁ, ସେଟା ପୁଣି ଲୋକାଲ କମ୍ପ୍ଲେନ୍ସ କମିଟିକୁ ବାଦ ଦେଇକିନା କହୁଛୁ, ଯେଉଁଠି ଭଲ ଭଲ ଜାଗାରେ ଯେଉଁଠି ଡାକ୍ତରୀ ଛାତ୍ରଟେ ତାର ମଧ୍ୟ ସେ ଯଦି ସେ ଛାତ୍ରୀ ହେଇକିନା ସେ ଯଦି ହିଂସାର ଶିକାର ହେଉଛି, ଆପଣମାନେ ଭାବନ୍ତୁ ତାଙ୍କର ଅବସ୍ଥା କ'ଣ।
ସିଏ ପ୍ରତି କ୍ଷେତ୍ରରେ।
ସରକାରୀ ବିଭାଗରେ ମଧ୍ୟ ଏବେ ବି ଅନୁଷ୍ଠାନ ମାନେ ଅଛନ୍ତି ଯେଉଁଠି କମ୍ପ୍ଲେନଟା ଆସିଲେ ବ୍ୟାକ୍ ଡେଟ୍ରେ କମ୍ପ୍ଲେନ୍ସ କମିଟି ତିଆରି ହୁଏ।
ହୁଁ ହୁଁ
ତେଣୁ ବ୍ୟାକ୍ ଡେଟ୍ରେ ଯଦି କମ୍ପ୍ଲେନ୍ସ କମିଟି ତିଆରି ହେବ ଯେ ଏଇମାନେ ଅଛନ୍ତି, ତାହେଲେ ଭାବନ୍ତୁ ସରକାରୀ ବ୍ୟବସ୍ଥା ଭିତରେ କମିଟିଟା କେମିତି କାମ କରୁଛନ୍ତି।
ହୁଁ
ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଆଉ ଲୋକାଲ କମ୍ପ୍ଲେନ୍ସ କମିଟି କଥା ଦୁଇଟା ଯାକ ଅଲଗା ଅଲଗା ଜିନିଷ।
ନିହାତି
ବେସରକାରୀ ଭାବରେ ଯେଉଁମାନେ ପ୍ରାଇଭେଟ ଇଏରେ ସବୁ କାମ କରୁଛନ୍ତି, ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ଯେଉଁ ମହିଳାମାନେ, ସେମାନେ ଜାଣନ୍ତି ନାହିଁ ଯେ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା ଅଛି ଯେଉଁଠିକି ଯାଇ ଆମେ ଆପ୍ରୋଚ୍ କରିପାରିବୁ।
ହୁଁ ହୁଁ ଅଛି ନିହାତି। ଏଇଠି ଗୋଟେ ବଡ ବ୍ୟବଧାନ ଆଜ୍ଞା।
ସେଇଟା ହେଉଛି ଦୁଃଖର ବିଷୟ। ତେଣୁ ଖାଲି ସୁରକ୍ଷା ନାଁରେ ଯେ ଆମେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଆସିଗଲା, ସେକ୍ସୁଆଲ ହାରାସମେଣ୍ଟ PCPNDT ଆସିଗଲା
ନା, ହଁ, ନାଇଁ, ବଢିଆ କଥାଟେ କହିଲେ ଆପଣ ଆକ୍ଚୁଆଲି ସ୍ନିଗ୍ଧା ମ୍ୟାଡ଼ାମ। ପ୍ରକୃତରେ ଆଇନ ତ ଆସୁଛି, ପ୍ରକୃତରେ ବିଭୁ ଭାଇ କହିଲେ ବହୁତ କିଛି ଚେଞ୍ଜେସ୍ ଆସିଲାଣି, ଗୋଟେ ଭଲ ଲକ୍ଷଣ, ଶୁଭ ସୂଚନା ନିଶ୍ଚିତ ପାଇଁ। କିନ୍ତୁ ଯେଉଁମାନେ ପ୍ରକୃତରେ ହାରା ସବୁଠୁ ଅଧିକ ନିର୍ଯାତିତ, ତାଙ୍କ ପାଖରେ ଖବର ନାହିଁ, ଯେମିତି ଶୁଭଶ୍ରୀ ମ୍ୟାଡ଼ାମ କହୁଛନ୍ତି, ସେମାନଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ବା ସେଇ ଯୋଉ ଫାଙ୍କା ଅଛି, ଗୋଟେ ବଡ଼ ଫାଙ୍କା ଜାଗା ଅଛି, ବ୍ୟବଧାନ ଅଛି, ସେଇଟାକୁ କେମିତି ବ୍ରିଜ କରିବା ଏପର୍ଯ୍ୟନ୍ତ ଆମେ କରିପାରିନୁ। ତାହେଲେ ଆଣିକି ଆଇନ ଆଣିକି ଏତେ ଚେଞ୍ଜେସ୍ ଆଣିକି ଲାଭ କ'ଣ?
ନା। ଗୋଟେ କଥା ଏଇଠି ମୁଁ କହି ରଖିବାକୁ ଚାହିଁବି, ଆପଣମାନଙ୍କ ଯେତେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ଗୋଟେ କିଣିଲେ ଦୁଇଟା ଫ୍ରି, ଚାରିଆଡ଼େ ସାରା ଓଡ଼ିଶା ଯାକ ବୁଲୁଛି। କୋଉଠି ଦେଖିଛନ୍ତି ମହିଳାମାନଙ୍କ ପାଇଁ ଏଇ ଆଇନଟା ହେବା ଦରକାର? ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଡିଷ୍ଟ୍ରିକ୍ଟ ଅଫିସ ପାଖରେ ଯଦି ବଡ଼ ବଡ଼ ହୋର୍ଡିଂ ଲାଗନ୍ତା, ଅନ୍ତତଃ ଯେଉଁ ମହିଳାମାନେ ଆସୁଛନ୍ତି ବସ୍ରେ ଚାଲିକି ଆସୁଛନ୍ତି, ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚନ୍ତା।
ତାଙ୍କ ଆଖିରେ ଟିକେ ପଡନ୍ତା।
ସେତିକି ବି ହେଇପାରୁନି। ତେଣୁ ସରକାରୀ ବ୍ୟବସ୍ଥା ଭିତରେ ମଧ୍ୟ ଏଇଟା ସରକାରଙ୍କ ଦାୟିତ୍ୱ, ଷ୍ଟେଟ୍ର ରେସ୍ପନ୍ସିବିଲିଟି ଯେ ମହିଳାମାନଙ୍କ ପାଇଁ ଯଦି ଏତେ ବ୍ୟବସ୍ଥା ହେଇଛି, ମହିଳାମାନଙ୍କୁ ଜଣେଇବା ପାଇଁ ସବୁଠି ଆମେ ମହିଳାଙ୍କ ପାଖରେ ପହଞ୍ଚି ପାରିବୁନୁ, ଆମ ପାଖରେ ଲୋକ ନାହାନ୍ତି, କର୍ମଚାରୀ ନାହାନ୍ତି, କିନ୍ତୁ ହୋର୍ଡିଂଟା ତ ଲଗେଇ ପାରିବୁ।
ହୁଁ, ହିଂସା କମିବନି,
ଯଦି ଆଡ଼ଭର୍ଟାଇଜମେଣ୍ଟ ଲାଗିପାରୁଛି, ହୋର୍ଡିଂଟା ଲାଗିପାରିବନି? ତେଣୁ ସେଇଟା ହେଉଛି ସବୁଠି ଲାଗୁନା ଆମ ବ୍ୟବସ୍ଥା ଭିତରେ।
ମାନେ କୋଉଠି ନା କୋଉଠି ଇଚ୍ଛା ଶକ୍ତିର ଅଭାବ, ଆଉ କିଛି କୁହାଯାଇ ପାରିବନି।
ନାଇଁ, ଶୁଣନ୍ତୁ, ଇଚ୍ଛା ଶକ୍ତିର ଅଭାବ, ଆଡ଼ଭର୍ଟାଇଜମେଣ୍ଟ ଗୋଟେ ନିହାତି ଆବଶ୍ୟକ ଅଛି।
ଉତ୍ତରଦାୟିତ୍ୱ ନବ କିଏ? ହୁଁ
ଆଉ ମୁଁ କହିବି ଏ ବାବଦରେ ମଧ୍ୟ କିଛି କିଛି ପଦକ୍ଷେପ ନିଆଯାଉଛି। ଯେମିତିକି ଆପଣମାନେ ଭୁବନେଶ୍ୱରର ମୁଁ କେତେ ଜାଗାରେ ଦେଖୁଛି, ପୂର୍ବରୁ ମଧ୍ୟ ଚେଷ୍ଟା ଚାଲିଛି, ମହିଳା କମିଶନର ହୋର୍ଡିଂସ୍ ଗୁଡ଼ାକ ଅଛି କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ତା ବାବଦରେ, ଅନ୍ୟାନ୍ୟ ବିଭିନ୍ନ ଆଇନ ବାବଦରେ।
ହୁଁ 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 ହୁଁ
ତା ଛଡ଼ା ଆପଣ ମାନେ ପ୍ରାୟ ସମସ୍ତେ ରେଡ଼ିଓ ଶୁଣୁଛନ୍ତି ଏବେ, ରେଡ଼ିଓର ଟିକେ ପପୁଲାରିଟି ବା ଜନପ୍ରିୟତା ବଢ଼ିଛି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ମହିଳା ଭିତ୍ତିକ ଆଇନ ଉପରେ କିଛି କିଛି ସୂଚନା ଦିଆଯାଉଛି, ଯେଉଁଟାକି ଗୋଟେ ଭଲ କଥା।
ବଢିଲାଣି। ଆଲୋଚନା ଚକ୍ର।
ବାରମ୍ବାର ଶୁଣିବା ଦ୍ୱାରା ମଧ୍ୟ କିଛିଟା ଇମ୍ପାକ୍ଟ ପକାଉଛି। ଆ ଭିତରେ ଆଉ ଗୋଟେ କଥା କହିବି, କେତେ ଗୁଡ଼ିଏ ଯେଉଁ ବିଜ୍ଞାପନ ଗୁଡ଼ାକ ମହିଳା ବିରୋଧୀ ବିଜ୍ଞାପନ ଗୋଟେ ମୁଁ କହିବି। କିଛି ଗୋଟେ ଦିନ ପୂର୍ବରୁ ମୁଁ, ବର୍ତ୍ତମାନ ବି ଚାଲିଛି, ଗୋଟେ ମହିଳାଟିଏ ତାର ଶାଶୁକୁ ପଚାରୁଛି, ବୋହୂଟିଏ, ଆଉ ମା ଆଉ ରୁଟି ଦେବି? ପୁଅଟେ ତ ଜନ୍ମ, ପିଲାଟିଏ ତ ଜନ୍ମ କରିପାରିଲୁନି, ପଚାରୁଛୁ ରୁଟି ଦେବୁ? କେତେ ଅରୁଚିକର ସେ ବିଜ୍ଞାପନ। ସେ ପ୍ରକାର ବିଜ୍ଞାପନକୁ ବନ୍ଦ କରିବା ଦାୟିତ୍ୱ ଆମେ ସମସ୍ତଙ୍କର। ସେ ଅରୁଚିକର ବିଜ୍ଞାପନ ଯୋଉଠିକି ଝିଅଟିକୁ କୁହାଯାଉଛି ତୁ, ମୁଁ ଜାଣିନି ସେ ଯୋଉ ଇନଫର୍ଟିଲିଟି ସେଣ୍ଟରର ଆଡଭର୍ଟାଇଜମେଣ୍ଟ ଏଇଟା, ତାଙ୍କ ପାଖକୁ ଯାଇକିରି ଛୁଆ ହେଲା ବୋଲି, ଏଥିରେ ଗୋଟେ ଚେକ୍ ଗେଟ୍ ଗୋଟେ ଦରକାର।
କିନ୍ତୁ ଏଇଟା ଗୋଟେ ଚେକ୍ ଗେଟ୍ ତ କୋଉଠି ଥିବ, ଏଇଟାକୁ କେମିତି ପାସ୍ କରାଗଲା? ହଁ।
ତ ସେଇ ପାସ୍ କେମିତି କରାଗଲା? ସେମିତି ଅରୁଚିକର ବିଜ୍ଞାପନର ପ୍ରସାରଣ ମାସ ମାସ ଧରି ଚାଲିଛି। ସୋ ଆମ ଭିତରେ ହିଁ କିଛିଟା ଗ୍ୟାପ୍ ହିଁ ରହିଯାଉଛି ଯେ ଆମେ ତାକୁ ଠିକ ଭାବରେ ହ୍ୟାଣ୍ଡେଲ କରିବା ପାଇଁ ମଧ୍ୟ ଅକ୍ଷମ ଅଛୁ।
ଆଜ୍ଞା, ବହୁତ ବହୁତ ବଢିଆ। ପ୍ରକୃତରେ କୋଉଠି ନା କୋଉଠି ଯଦି ସବୁ ସମସ୍ୟାର ଯଦି ଦେଖିବା ଗୋଟେ, କିନ୍ତୁ ତାର କାରଣ ଯଦି ଦେଖିବା, ଯେତେ ଆମେ ଆଲୋଚନା କରିବା ଗୋଟେ ଗୋଟେ କାରଣ ବାହାରି ଚାଲିଛି ଏବଂ ଯଦି କୋଉଠି ମୂଳ କାରଣ ଦେଖିବା, କୋଉଠି ହିଁ ନା କୋଉଠି ଆମେ ନିଜେ ହିଁ ସେଥିପାଇଁ ବହୁତ ଗୋଟେ ବଡ଼ ଦାୟୀ ରହିଛୁ ଆମେ ଏବଂ ଦାୟିତ୍ୱ ମଧ୍ୟ ଆମର ରହିଛି। କେମିତି ଏଇ ଦାୟିତ୍ୱକୁ ଆମେ ନିଜେ ଆଗକୁ କରିପାରିବା ବା ନିଭେଇ ପାରିବା, ସେଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ନିଜ ଭିତରେ ଯଦି ମୁଁ କିଛି ପରିବର୍ତ୍ତନ ଆଣୁଛି, ତାହେଲେ ମୁଁ ସମାଜକୁ ପରିବର୍ତ୍ତନ କରିପାରିବି କି, ଗୋଟେ ବଡ଼ ପ୍ରଶ୍ନ। ଆଲୋଚନା କରିବା, ଗୋଟେ ଛୋଟ ବ୍ରେକ୍ ପୁଣି ଥରେ ନେଇଯିବା, ସମୟ ହେଇଗଲାଣି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ଆମେ ଆଲୋଚନାରେ ପହଞ୍ଚି ଯାଇଛେ। ନିଷ୍କର୍ଷ କେତେ ବାହାରିବ ସେ କଥା ମୁଁ ମଧ୍ୟ ଜାଣିନି। କାରଣ କ'ଣ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ, କିନ୍ତୁ ନିଜକୁ ପରିବର୍ତ୍ତନ କରିବାକୁ ଆମେ କେତେ ଆଗଭର। ଆସିବା ମୋର ଅତିଥିମାନଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି ଏବଂ ବିଭୁ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନ୍ୟାୟ ବା ଆଇନ ବହୁତ କଥା କହିବ, ସରକାର ବହୁତ କଥା କହିବେ, କୋଉଠି ନା କୋଉଠି ସବୁର ଭୁକ୍ତଭୋଗୀ ଆମେ ଏବଂ ଯାହା କିଛି କରିବାର କଥା ଆମେ। ମୋ ଭିତରୁ ଯଦି ପରିବର୍ତ୍ତନ ବାହାରିବ, ସବୁକିଛି ହୁଏତ ଗୋଟେ କିଛି ପରିବର୍ତ୍ତନ ସ୍ରୋତ ମୋ ଭିତରୁ ବାହାରିଲେ ହିଁ ଯାଇକି ମୁଁ ଚିନ୍ତା କରିପାରିବି ଯେ ସମାଜ ବଦଳିପାରେ। କୋଉଠି ନା କୋଉଠି ସେଇ ଜିନିଷଟା ରିଅଲାଇଜ୍ କରିବା ପାଇଁ ଆମେ ଅକ୍ଷମ ହଉଛେ ନା ପ୍ରକୃତରେ ଆମେ ଭାବି ପାରୁନେ, ଆମେ ସବୁବେଳେ ଅନ୍ୟ ପାସନ କରିଚାଲିଛେ ଆମର ଦାୟିତ୍ୱଟା ଯେ ସିଏ ହଉ ମୁଁ କାହିଁକି ହେବି।
କିନ୍ତୁ ଆଇନ ଏବଂ ବାସ୍ତବ କ୍ଷେତ୍ରରେ ଆଇନର କାର୍ଯ୍ୟକାରିତା ଏ ଦୁଇଟା ଯାକ ଭିନ୍ନ ଭିନ୍ନ କଥା। ଅର୍ଥାତ୍ ମାଲକାନଗିରିର ବଣ୍ଡା ସମ୍ପ୍ରଦାୟର ଜଣେ ଆଦିବାସୀ ମହିଳା ଯେ ଆସନ୍ତାକାଲି ସକାଳେ ଯେଉଁ ଆଇନ ଆମେ କରିଛେ sexual harassment of women in working places ହଉ ବା ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ହଉ, ତାକୁ ଯେ ସେ ବ୍ୟବହାର କରିପାରିବ ସେ କଥା ଆମେ ଇମିଡ଼ିଏଟଲି ଯଦି ଚିନ୍ତା କରିବା ତାହେଲେ ଆମେ ଭାବୁଛେ ଯେ ବୋଧେ ଆମେ ଆସନ୍ତାକାଲି ସକାଳେ ଆଉ ଗୋଟେ ଓଡ଼ିଶା ଦେଖିବାକୁ ଚାହୁଁଛେ ବା ଓଡ଼ିଶା ଆଉ ଗୋଟେ ବିଶ୍ୱ ଦେଖିବାକୁ ଚାହୁଁଛେ। କାରଣ ହେଉଛି ଆମେ ତ ନିଶ୍ଚିତ ଭାବେ ପ୍ରଚେଷ୍ଟା ଜାରି ରଖିବା। ଶିକ୍ଷାଗତ ସଚେତନତା ଯେଉଁ ପରିମାଣର ବୃଦ୍ଧି ପାଇବା କଥା, ସେ ଶିକ୍ଷାଗତ ସଚେତନତା ଯଦି ବୃଦ୍ଧି ନ ପାଏ ଏବଂ ମହିଳାମାନଙ୍କର ଯେଉଁ ଅର୍ଥନୈତିକ ସଶକ୍ତିକରଣ ଯଦି ନ ହେଇପାରେ, ତାହେଲେ ଯେଉଁ ଆଇନ ତିଆରି ହେଉଛି ସେ ଆଇନକୁ କାର୍ଯ୍ୟକାରୀ କରିବା ବା ଡେଫିନାଇଟ୍ ରେଜଲ୍ଟ ସେ ଆଇନରୁ ପାଇବା ମଧ୍ୟ ସମ୍ଭବପର ହେବ ନାହିଁ।
ହବନି।
କାରଣ ଆପଣ ତାକୁ ଗୋଟେ କମ୍ପ୍ରିହେନ୍ସିଭ୍ ମ୍ୟାନରରେ ଲକୁ ଦେଖିବାକୁ ପଡ଼ିବ। Law has a relationship with economics, law has a relationship with the societal background, law has a relationship with that of the geopolitical situations.
ଠିକ ଅଛି,
ଆପଣ ଲକୁ ଗୋଟେ ଆବଷ୍ଟ୍ରାକ୍ଟ କନସେପ୍ଟ ଭାବେ ଯଦି ଦେଖିବେ ତାହେଲେ ହେଇପାରିବ ନାହିଁ।
ବହୁତ ବଢିଆ ବିଭୁ ବାବୁ। ନା, କିନ୍ତୁ ଆମେ ଠିକ ଅଛି, ଆମେ ଲିଗାଲି ଆମେ କିଛି ସେମିତି ଆମେ ଯେପର୍ଯ୍ୟନ୍ତ ଆମେ ଶିକ୍ଷିତ ହେଇନି ଆମେ ପାଇବାନି।
ସେଥିପାଇଁ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ମାନେ
କିନ୍ତୁ ମୁଁ ଯୋଉ କଥା ଷ୍ଟ୍ରେସ୍ ଦେବାକୁ ଚାହୁଁଛି,
ନା, ମୁଁ ମୋଟେ କହିନି ଯେ ଆମେ ଯଦି ଶିକ୍ଷିତ ହେଇନେ ପାଇବା ନୁହଁ। ମୁଁ କହୁଛି ଯେ ସେଥିପାଇଁ ଯେଉଁ ଫାସିଲିଟେସନର ପ୍ରୋସେସଟାର ଆବଶ୍ୟକତା ରହିଛି, ସେ ଫାସିଲିଟେସନ ପ୍ରୋସେସ ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ଅଛି।
ଏକ୍ଜାକ୍ଟଲି ଆଜ୍ଞା, ମୁଁ ତାରି ଉପରେ ଦେବା ପାଇଁ ଚାହୁଁଥିଲି ଗୁରୁତ୍ୱ।
କିନ୍ତୁ ଗୋଟେ କଥା ହେଉଛି, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ରାଷ୍ଟ୍ରର ସଂଜ୍ଞା ମଧ୍ୟ ଆଜି ବଦଳି ଯାଇଛି। ଆପଣ ଯଦି ଦେଖିଥିବେ ଯେ 25 ବର୍ଷ ତଳେ, 50 ବର୍ଷ ତଳେ ରାଷ୍ଟ୍ର ରାସ୍ତା କାମ କରୁଥିଲା, ରାଷ୍ଟ୍ର ପାଣି ବି ଯୋଗାଉଥିଲା, ରାଷ୍ଟ୍ର ସ୍ୱାସ୍ଥ୍ୟ ସେବା ବି ଯୋଗାଉଥିଲା। ଧୀରେ ଧୀରେ ସମୟ ଆସିଛି ଯେତେବେଳେ ପ୍ରାଇଭେଟାଇଜେସନ୍ ହାଜ୍ ଟେକେନ୍ ପ୍ଲେସ୍, ଅର୍ଥାତ୍ ରୋଡ ବି ପ୍ରାଇଭେଟାଇଜେସନ୍ ହେଇଛି, ୱାଟର ବି ପ୍ରାଇଭେଟାଇଜେସନ୍ ହେଇଛି, ହେଲ୍ଥ ସିଷ୍ଟମ ବି ପ୍ରାଇଭେଟାଇଜେସନ୍ ହେଇଛି। ଏବଂ ଏଭଳି ଏକ ସିଷ୍ଟମ ଭିତରେ ରାଷ୍ଟ୍ର ଚାଲିଛି ଯେ ଆପଣ ଦେଖିବେ appointment of protection officers, big question mark, how much money is to be spent, କିଏ ତା ଦାୟିତ୍ୱରେ ରହିବ, କିଏ କରିବ, how many police personnel are to be employed, what is the ratio behind it, କେତେ ଲୋକରେ କେତେ ପୋଲିସ ଅଫିସର, କେତେ ଲୋକରେ ପୋଲିସ ପଦାଧିକାରୀଙ୍କ ପାଖରେ କେତେ ଗାଡ଼ି ମିଳିଛି।
ଏକ୍ଜାକ୍ଟଲି। ହୁଁ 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 ରହିବ। ହୁଁ
ମୁଁ ଭାବୁଛି ଯେତେବେଳେ ସରକାରୀ ପଦାଧିକାରୀମାନଙ୍କ ସହିତ ଅନେକ ସମୟରେ ଆଲୋଚନା ବେଳେ ମୁଁ ମଧ୍ୟ ସେମାନଙ୍କ ଦୁଃଖ ବୁଝିପାରେ।
ହୁଁ
Not that ସେମାନେ ସମ୍ବେଦନଶୀଳ ନୁହନ୍ତି, ସେ କଥା ମୁଁ କହିବି ନାହିଁ, କିନ୍ତୁ ମୁଁ ଭାବୁଛି ଯେ ସବୁ କଥା ପାଇଁକା ଗୋଟେ ଡିସେଣ୍ଟ୍ରାଲାଇଜଡ ବ୍ୟବସ୍ଥାର ଯେଉଁ ଆବଶ୍ୟକତା ରହିଛି, ସେ ବ୍ୟବସ୍ଥା ଧୀରେ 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 ସବୁ ଜାଗାରେ ଆସୁଛି।
ନାଇଁ, ନିହାତି ନିହାତି। ନାଇଁ, ଆମେ
ଏବଂ ମୁଁ ଖୁବ୍ ଆଶାବାଦୀ 2017 ପରେ 2018ରେ ଯଦି ନୂଆ ନୂଆ ସ୍ୱପ୍ନ ନିଶ୍ଚୟ ମୁଁ ଦେଖୁଛି ଯେ ପରିବର୍ତ୍ତନ ହେବ, ଜିରୋ ଟଲରେନ୍ସ ରହିବ ୱିମେନ୍ ମାନଙ୍କ ପ୍ରତି ଭାଓଲେନ୍ସ କ୍ଷେତ୍ରରେ।
ଆଜ୍ଞା, ହଁ, ଗୋଟେ ନୂଆ ସୂର୍ଯ୍ୟ ନେଇକି ଆସିବ, ନୂଆ ଘଟଣା ଆସିବ। ହଁ ଆଜ୍ଞା
ଏକଥା ଆମ ସମସ୍ତଙ୍କ ଭିତରେ ଯେଉଁମାନେ ଆଟଲିଷ୍ଟ ସଚେତନ ଅଛେ, ଆମେ ଯଦି ସେ ନିଷ୍ପତ୍ତି ନେବା, ସେ ପ୍ରତିବଦ୍ଧତା ଦେଇ ଚାଲିବା, ନିଶ୍ଚିତ ଭାବେ ଆଉ ଏକ ନୂଆ ହିଂସାମୁକ୍ତ ମହିଳା ହିଂସାମୁକ୍ତ ସମାଜ ଆମେ ଦେଖିପାରିବା।
ଆଜ୍ଞା, ଏକ୍ଜାକ୍ଟଲି। ନା, ମୁଁ ଆପଣଙ୍କ ସହିତ ଏକମତ, 100% ଏକମତ ଯେ ମୁଁ ବି ଆଶା କରୁଛି ଜିରୋ ଟଲରେନ୍ସ ହେଇଯାଉ, କିନ୍ତୁ ୟା ଭିତରେ କିଛି ଗୋଟେ ହର୍ଡଲ୍ସ ଅଛି, ବାଧା ବହୁତ ଅଛି। ଆପଣ ସବୁ ଗୁଡ଼ାକ ଗଣେଇଲେ। ଶୁଭଶ୍ରୀ ମ୍ୟାଡ଼ାମ, ବିଭୁ ବାବୁ ଏପଟେ ବି କହୁଛନ୍ତି, ସେପଟେ ବି କହୁଛନ୍ତି। ଆଶାବାଦୀ ତ ଆମେ ନିଶ୍ଚିତ ସମସ୍ତେ ହେବା ଏବଂ ଯାହା କହୁଛନ୍ତି ସେଟା ଯଦି ସତ ହେଇଯାଏ, ଆମେମାନେ ସବୁଠୁ ଅଧିକ ଖୁସି ହେବା ଯେ ଜିରୋ ଟଲରେନ୍ସ ଯଦି ହେଇଯାଏ। କିନ୍ତୁ କେତେ ସମ୍ଭାବନା ଆପଣ ଦେଖିପାରୁଛନ୍ତି ଯେ ଶେଷ ପର୍ଯ୍ୟନ୍ତ ଆମେ ଦେଖିଲେ, ଏଇଆ ବର୍ଷ ଶେଷ ପର୍ଯ୍ୟନ୍ତ ବି ଦେଖିଲେ?
ଏ ସମ୍ଭାବନା ଇମିଡ଼ିଏଟଲି ମୁଁ ଦେଖନ୍ତୁ ଆପଣଙ୍କୁ କହୁଛି କେତେ ସମ୍ଭାବନା ରହିଛି,
କିନ୍ତୁ ସବୁର ଗୋଟେ ସମୟ ଥାଏ ଆଜ୍ଞା, ଯଦି ସେତିକି ନିର୍ଯାତିତ ହେଇ ହେଇ ଚାଲିଥିବେ।
ସମ୍ଭାବନା କେତେ ରହିଛି ଆପଣ ନିଶ୍ଚିତ ଭାବେ ଦେଖୁଥିବେ ଯେ ବର୍ତ୍ତମାନ ବିଭିନ୍ନ ସ୍ତରରେ ସରକାରୀ ସ୍ତରରେ ଉଦ୍ୟମ ଚାଲିଛି। ମହିଳା ଶିଶୁ ଡେସ୍କ ଖୋଲିବା ପରେ ମଧ୍ୟ ଯଦିଓ ଆପଣ ଦେଖୁଛନ୍ତି ଯେ ନାହିଁ ମହିଳା ଶିଶୁ ଡେସ୍କ କାର୍ଯ୍ୟ କରୁନାହିଁ, ମୋତେ କିନ୍ତୁ ଯଦି ପଚାରିବେ ମହିଳା ଶିଶୁ ଡେସ୍କ ଖୋଲିବା ପରେ କମ୍ ସେ କମ୍ ସରକାର ବିଭିନ୍ନ ସ୍ତରରେ ଏଥିପାଇଁକା ସେଇ ଯେଉଁ ମହିଳା ଶିଶୁ ଡେସ୍କର ପୋଲିସ ପଦାଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ସେମାନେ ମଧ୍ୟ ଆମ ସମାଜର ଜଣେ ଜଣେ ମଣିଷ।
ହୁଁ ହୁଁ ହଁ ହଁ, ନିଶ୍ଚିତ। କିନ୍ତୁ ମୁଁ କହୁଛି ସେ ପ୍ରୋସେସଟା ଟିକେ ସ୍ପିଡ ଅପ୍ ହବା ଉଚିତ ନୁହେଁ କି?
ପଦାଧିକାରୀମାନେ ଯେ
ଆମେ ସେତିକିରେ ସନ୍ତୁଷ୍ଟ ହେଇଯିବା ଉଚିତ କି?
ସମାଜର ଦେଖନ୍ତୁ ସ୍ପିଡ ଅପ୍ ହେବା ପାଇଁ there are different
ବିଭିନ୍ନ
ଏକ୍ଜାକ୍ଟଲି, ଆମେ ପୁଣି ସେଇ ଭିସିୟସ୍
factors which are responsible.
କାରଣ ଅଛି,
ସର୍କଲରେ
ସେଇ ଭିସିୟସ୍
ବିଭିନ୍ନ
ପହଞ୍ଚିଗଲେ, ସେଇ ଭିସିୟସ୍
ସର୍କଲରେ ସେଇ
କାରଣ ଅଛି।
ସର୍କଲରେ।
ଯଦି ଘରୋଇ
ଷ୍ଟ୍ରକ୍ଚରାଲ ଭାଓଲେନ୍ସ ଦେଖିବାକୁ ପଡ଼ିବ।
ମୁଁ ହଁ
ହିଂସା ସୁରକ୍ଷା ଆଇନକୁ ଦେଖିବା, ଏବେ 12 ବର୍ଷ ହେଇଗଲାଣି।
ହୁଁ
12 ବର୍ଷ ଭିତରେ ଆମେ କହୁନୁ ବଣ୍ଡା ୱିମେନ୍ ମାନଙ୍କ ପାଖରେ ଖବର ପହଞ୍ଚୁ। ସାଧାରଣତଃ ଭାବରେ ଭୁବନେଶ୍ୱର, କଟକ, ଜଗତସିଂହପୁର ପାଖାପାଖିରେ ଯଦି ଏଜୁକେଟେଡ୍ ମହିଳାଙ୍କୁ ପଚାରିଯିବ, ସେମାନେ ମଧ୍ୟ ଜାଣନ୍ତି ନାହିଁ।
ସମସ୍ତ ପାଖରେ ପହଞ୍ଚିଛି।
Sexual harassment at work place କଥା ଆପଣ ଛାଡ଼ି ଭୁଲି ଯାଆନ୍ତୁ। ଯେଉଁମାନେ ଏଜୁକେଟେଡ୍, ଯେଉଁମାନେ ଟ୍ରେନ୍, ଯେଉଁମାନେ ଟେକ୍ନିକାଲ ସପୋର୍ଟ ଦେଉଛନ୍ତି, ସେମାନେ ଯଦି ବାୟସ୍ଡ ହେବେ, ଆପଣ କାହାକୁ ସପୋର୍ଟ କରିବେ?
ହୁଁ ହୁଁ ହୁଁ
ଆମେ ମହିଳା ଶିଶୁ ଡେସ୍କ କଥା କହୁନୁ, ଆମେ ଚାହୁଁଛୁ ଏଇଟା ଜିରୋ ଟଲରାନ୍ସ ଜୋନ୍ ହଉ ବୋଲି।
ହୁଁ
କିନ୍ତୁ ସବୁ ପଦକ୍ଷେପ ନେବା ସତ୍ତ୍ୱେ ସରକାରଙ୍କ ତରଫରୁ, ବେସରକାରୀ ଅନୁଷ୍ଠାନମାନଙ୍କ ତରଫରୁ ହିଂସାର ଦିଗ ବଦଳିଛି।
ହୁଁ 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 ଏକ୍ଜାକ୍ଟଲି।
ହିଂସାଟା ଘରୋଇ ଭିତରେ ନାହିଁ, ସ୍କୁଲରେ ଜଣେ ଭଲରେ ରହିପାରୁନି, ସର୍ଭିସ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର ସେ ମଧ୍ୟ କାମ କରିପାରୁନି, ବାଟରେ ଗୋଟେ ଝିଅଟି ସୁରକ୍ଷିତ ଭାବରେ ଘରକୁ ଫେରିପାରିବ ବୋଲି ତାହା ମଧ୍ୟ ଆସି ମଧ୍ୟ କରିପାରୁନି।
ହୁଁ ହୁଁ ସ୍କୁଲରେ ପାଠ ପଢିବାକୁ ଯାଉଛି ଝିଅଟେ, ସିଏ ବି ସୁରକ୍ଷିତ ନୁହେଁ।
ତ ଝିଅ ନିଜ ଟିଚର୍ସ ମାନେ, ଯେଉଁମାନେ ଆମେ ଗୁରୁ ବୋଲି କହୁଛୁ, ଯେଉଁମାନେ ଗୁରୁଙ୍କୁ ଆମେ ଠାକୁରଙ୍କ ସହିତ ସମାନ କରୁଛୁ, ସେମାନଙ୍କ ଦ୍ୱାରା ପିଲାମାନେ ନିର୍ଯାତିତ ହେଉଛନ୍ତି। ଝିଅମାନଙ୍କ କଥା ଆପଣମାନେ ଦେଖିବେ, ଆଦିବାସୀ ବହୁଳ ଯେଉଁ ସ୍କୁଲ ମାନଙ୍କରେ, ଯେଉଁ ରେସିଡେନ୍ସିଆଲ ସ୍କୁଲ ମାନଙ୍କରେ ଝିଅମାନଙ୍କର ଅବସ୍ଥା।
ହଷ୍ଟେଲ ହଷ୍ଟେଲ।
ତେଣୁ ଆମେ କୋଉଠୁ ଆଶା କରିବୁ ଯେ ଝିଅମାନଙ୍କ ଉପରେ ନିର୍ଯାତିତ ହେବନି?
ହୁଁ ହୁଁ
ହିଂସାର ଦିଗ ବଦଳି ଯାଇଛି, ହିଂସାର ପ୍ରକାର ବଦଳି ଯାଇଛି। ସେଟା ସବୁ ପ୍ରକାର ଅନର କିଲିଂଟା ଅଛି,
ନୂଆ ରୂପରେ ହିଂସା ଆସୁଛି।
ଦେଖନ୍ତୁ ଆଗୁଆ
ଅନର କିଲିଂଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ
ହୁଁ
ହିଂସା କ୍ଷେତ୍ରରେ ରିପୋର୍ଟିଂ ହେଉନଥିଲା,
ୱିଚକ୍ରାଫ୍ଟ, ଟ୍ରାଫିକିଂ।
ହୁଁ
ଏବେ ଅଧିକାଂଶ କ୍ଷେତ୍ରରେ
ନା
ସେଇଟା ଗୋଟେ ଜିନିଷ
ମଧ୍ୟ ରିପୋର୍ଟିଂ ହେଉଛି,
ସେଇଟା ଗୋଟେ।
ସଶକ୍ତିକରଣ ଯେଉଁ
ହଁ
ରିପୋର୍ଟିଂ ମଧ୍ୟ ହେଉଛି।
କଥା ଆମେ କହୁଛୁ, ଝିଅମାନେ ପାଟି ଖୋଲିଛନ୍ତି।
ହଁ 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 ହୁଁ
ଯେଉଁ ଝିଅମାନେ ପାଟି ଖୋଲି ନାହାନ୍ତି, ହିଂସାକୁ ଟଲରେଟ୍ କରୁଛନ୍ତି, ହିଂସାର ସେମାନେ ଅଧିକ ସମୟରେ ଶିକାର ହେଇଛନ୍ତି।
ହୁଁ
ଯେଉଁମାନେ ପାଟି ଖୋଲିଛନ୍ତି, ନିର୍ଯାତନାକୁ ନା ବୋଲି ମନା କରୁଛନ୍ତି, ସେଇଠି ନିର୍ଯାତନା ବଦଳିବାର
ନାଇଁ, ବର୍ତ୍ତମାନ ସଚେତନତା ସୃଷ୍ଟି ହେଇଛି, ସଚେତନତା ସୃଷ୍ଟି ହେଇଛି,
ହୁଁ ନା, ଗୋଟେ ନୂଆ ଦିଗ ନିଶ୍ଚିତ। ହଁ,
ସେଇଟା ପୁଣି ଲିମିଟେଡ ଏରିଆରେ
ଯାହା ଫଳରେ ଏଇଟାକୁ ହିଂସା ବୋଲି ସେମାନେ ଭାବି ପାରିଛନ୍ତି, ଜାଣିପାରିଲେଣି।
ଜାଣିପାରିଲେଣି। ହଁ, ହୁଁ
ତା ପାଇଁ ଯୋଉ ଉଦ୍ୟମ ଗୁଡାକ ହଉଛି ସେଟାକ ନିଶ୍ଚୟ ତାର ଫଳ ଦେଖାଉଛି, ଯୋଉ ଫଳରେ ଆମେ ଦେଖୁଛେ କେସ୍ ବଢି ଚାଲିଛି।
ହୁଁ ହୁଁ
ପୂର୍ବରୁ ଏଇ କେସ୍ ଗୁଡାକ ହିଁ ଆମେ କହୁଥିଲୁ ଏଇଟା ହିଂସା ନୁହଁ, ଘରୋଇ ହିଂସାଟା ହିଂସା ନୁହଁ, ସ୍ୱାମୀ କଲା ତ ସେମାନେ ତ ମନେ ମଧ୍ୟ ରହୁଥିଲା, ଆଉ ସ୍ୱାମୀ ଆଜି ମୁଁ ତ ତରକାରୀ ଲୁଣିଆ କଲି ମାଡ଼ ଖାଇବିନି, that was the mind set.
ହୁଁ ହୁଁ ସେଟା ଗୋଟେ ଅଧିକାର ସ୍ୱାମୀର ବାଣୀ।
ସ୍ୱାମୀର ଅଧିକାର ଥିଲା।
ଆଗରୁ ନଥିଲା।
ସେ ନାଇଁ, କିଛି ଜଣ ଅଛନ୍ତି।
ଏବେ ବି ମହିଳାଙ୍କ ମାନସିକ ସ୍ତରରେ ଏବେ ବି ଅଛି, ସ୍ୱାମୀ ତ ମାରିଦେଲା ମାରିଦେଲା, କାଲି
ହୁଁ
ନାଇଁ, ଏଇଟା ଶୁଣନ୍ତୁ ଶୁଭଶ୍ରୀ,
ତ ମତେ ଚଳଉଛି, କାଲି ତ ମତେ ଶାଢ଼ୀ କିଣିକି ଦଉଛି।
ହଁ
ତେଣୁ ଏବେ ବି ଆମେ ଚେଞ୍ଜ କରିପାରୁନୁ।
ମୁଁ ଏଠି କହିବାକୁ ଚାହିଁବି, ଏଇଟା କହିବି କିଛି ଜଣଙ୍କର, ଆଉ କିଛି ଜଣ କିଛି ସହିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି।
ହୁଁ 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 କିନ୍ତୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ନିଶ୍ଚିତ ଭାବରେ, କାରଣ କୋଉଠି କୋଉଠି ଆମେ ବି ଡିସିସନ ନେଇପାରୁନୁ।
ଦି ପ୍ରକାର ଆମେ ଦେଖିବା, ଖାଲି ଯେ ଗୋଟେ ସାଇଡକୁ ମୁଁ ଦେଖୁଛି ନାହିଁ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, କାରଣ ଅନେକ ସମୟରେ ଆମେ ବି ଦେଖୁଛୁ, ଆମେ ଇଏରେ ଦେଖୁଛୁ ଛୋଟ ଛୋଟ ଘଟଣା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିସ୍ପ୍ୟୁଟ୍ ସୃଷ୍ଟି ହେଉଛି, ଯୋଉଟାକି ଆରାମସେ ଉଭୟ କଥା ହେଲେ ତୁଟିଯିବ, ଉଭୟ ପରିବାର ବସିକି କଥା ହେଲେ ତୁଟିଯିବ, ସେମିତି କିଛି ବିରାଟ ସମସ୍ୟା ନାହିଁ।
ହୁଁ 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 ସିଏ ବି ଆସିକି ଥାନା କଚେରୀରେ ପହଞ୍ଚି ଯାଉଛି।
ନା, ଆଉ ଗୋଟେ କଥା ବି ଦେଖନ୍ତୁ,
ଆଉ ସେମାନେ ହୁଏତ ଶିକ୍ଷିତ ହେଲା ପରେ ସେମାନେ ଗୋଟେ ନିଜସ୍ୱ ଶୈଳୀରେ ବଞ୍ଚିବାର ମଧ୍ୟ ଶିଖିଥାନ୍ତି।
ହୁଁ ହୁଁ ହୁଁ
ଯେମିତି କହିଲେ ମୁଁ 8ଟା ବେଳକୁ ସେ ଉଠିବାର ଅଭ୍ୟାସ ଅଛି, ସେ ସକାଳୁ ଉଠିବାର, ଏଇ ଯୋଉ ଛୋଟ ଜିନିଷ ସେ 8ଟା ଆଉ 6ଟା ଭିତରେ କମ୍ପ୍ରମାଇଜ କରି 7ଟା ହେଇଗଲେ ବି କାମ ସରନ୍ତା।
ହୁଁ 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 କିଛି ଅସୁବିଧା ନାହିଁ। ହୁଁ
ସୋ ସେଇ ପ୍ରକାର ଆଉ ଆଟିଟ୍ୟୁଡଟାକୁ ମଧ୍ୟ ଗ୍ରହଣ କରିବା ପାଇଁ କିଛି ଜଣ ରାଜି ନୁହନ୍ତି, ଯୋଉଥିପାଇଁ ମଧ୍ୟ ଆମେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି।
ହୁଁ ରାଜି ନୁହନ୍ତି। ହୁଁ
ଏବେ ମୁଁ କହୁଥିଲି ନା, ଆମେ we are passing through a transition. ଏଇ ଟ୍ରାନଜିସନରେ ଉଭୟ ପଟଟା ଆମେ ମଧ୍ୟ ଦେଖିବାକୁ ପଡ଼ିବ।
ଆଜ୍ଞା।
ତେଣୁକରି ମୁଁ ଚାହୁଁନି ଯେ ଖାଲି ମହିଳା ସଶକ୍ତିକରଣ ହଉ, equality should be in true sense.
18 ଗୋଟେ ସତରେ ପ୍ରକୃତରେ ଗୋଟେ ନୂଆ ସୂର୍ଯ୍ୟ ନେଇକି ଆସିବ।
ନିଶ୍ଚୟ ମୁଁ ଆଶା କରୁଛି ନୂଆ ସୂର୍ଯ୍ୟ ପାଇଁ ଆମେ ଅପେକ୍ଷା କରିଛୁ 18କୁ।
ହୁଁ
18ରେ ଆଜିର ପରିସ୍ଥିତି ନିଶ୍ଚୟ ବଦଳିବ, କି ପୁରା ବଦଳିଯିବନି, ସେ କହିଲା ଭଳିଆ it's miracle ହେଇଯିବ ଯଦି 18ରେ ଆମେ ପୁରା ଭଲ ଇଏ ଦେଖିବୁ, କିନ୍ତୁ ନାଇଁ ପ୍ରୋସେସ ନୂଆ
ଆଜ୍ଞା ଆଜ୍ଞା, କିନ୍ତୁ ଗୋଟେ ସ୍ଲୋ ପ୍ରୋସେସରେ ଚାଲିଛି, ଆମେ କିଛି ନୂଆ ଦେଖିବା। ଆଟଲିଷ୍ଟ ଏତିକି କହିପାରିବା କି ମହିଳାଙ୍କ ପ୍ରତି ହିଂସା କାଣ୍ଡ ଯେମିତି ନମ୍ବର୍ସ ତାଲିକା ବଢି ବଢି ଚାଲିଛି, ସେଟା ଟିକେ କମିବ।
ନାଇଁ, ତାଲିକା ବଢ଼ିବାର କାରଣ ହେଉଛି ଆୱେରନେସ୍ ଯେହେତୁ ବଢ଼ିଛି, ଆମ ଭିତରେ ଯେଉଁ ଫାଇଲିଂ ବଢ଼ିଛି, ସେଥିପାଇଁ ଆମେ ଦେଖୁଛେ ନମ୍ବରଟା ଯେଉଁଟାକି NCRB report.
ହୁଁ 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 ହୁଁ
କିନ୍ତୁ ଏଇଠି ଯେମିତି ଆପଣ କହିଲେ ବଣ୍ଡା ମହିଳା, ସେ ପ୍ରକାର କ୍ଷେତ୍ରରେ ଫାଇଲିଂଟା ଆସିବା ଦରକାର, ରେଜିଷ୍ଟ୍ରେସନଟା ହେବା ଦରକାର।
ହୁଁ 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 କାରଣ ଏଠି ଗୋଟେ ବଡ କଥା ଆସୁଛି କଲଚର ବି, ସଂସ୍କୃତିର।
କାରଣ
ବଣ୍ଡା ସଂସ୍କୃତି ବହୁତ ଅଲଗା ହୁଏ, ସେମାନଙ୍କ ପାଇଁ ସେଟା ଅପରାଧ ନ ହେଇପାରେ।
ତେଣୁକରି ହଁ, ଯୋଉଠି ଆମେ ଗୋଟେ ସେଣ୍ଟ୍ରାଲାଇଜ
ନା, ଆପଣ ପୁଣି ଥରେ ଗୋଟେ ପ୍ରସଙ୍ଗ ଉଠେଇଛନ୍ତି।
ହୁଁ ନା, ମୁଁ
ଯଦି ସମାନତାର କଥା ଆପଣ କହିବେ, ତାହେଲେ ଆପଣ ଆଉ ପୁଣି ସଂସ୍କୃତିକୁ ଦେଖେଇକିରି କହିବେନି ସେଠି ସମାନତା
ହଁ ହଁ, ନାଇଁ ନାଇଁ, ମୁଁ ନା ନା, ମୁଁ ସଂସ୍କୃତି ନାଇଁ ନାଇଁ, ବିଲକୁଲ ନାଇଁ। ମୁଁ
ନାଇଁ,
ହେଇପାରିବନି ବୋଲି।
କହୁଛି ସେମାନେ ରିଅଲାଇଜ କରିବା ଦରକାର ଯେ ତାଙ୍କ ପ୍ରତି ନିର୍ଯାତିତ ହେଉଛି।
ସମାନତା those who they are going to get in when they are equal position ଥିବେ ତାଙ୍କ ମଧ୍ୟରେ ସମାନତା।
ହୁଁ ନାଇଁ ନା, ମୁଁ ହଁ, ନାଇଁ ନାଇଁ, ଏକ୍ଜାକ୍ଟଲି ବିଭୁ ବାବୁ ଗୋଟେ ବଢିଆ କଥା କହିଲେ। ମୁଁ ବିଲକୁଲ ଉଠଉନି, ମୁଁ କହୁଛି ଯେ ସେମାନେ ନିଜେ ସଚେତନ ହବା ବି ଦରକାର ଯେ ସେମାନେ ନିର୍ଯାତିତ କି କ'ଣ। ମୁଁ ସେଇଟାକୁ ନେଇକି ଆକ୍ଚୁଆଲି କହିଥିଲି।
ଭେରି
ଆପଣ ନିଜେ ବହୁତ ଆଶାବାଦୀ ଏବଂ କେତେ ଜଲ୍ଦି ହେଇପାରିବ ଆପଣ କହୁଛନ୍ତି, ଏତେ ଜଲ୍ଦି ନୁହେଁ, କିନ୍ତୁ 18ରେ ଆମେ ଯୋଉ ପ୍ରସଙ୍ଗ ନେଇକି ମୁଁ ଆଜି କହିଲି, ସେ ଲଜ୍ଜାଟାକୁ ଆମେ ଆଉ ଲଜ୍ଜା ଭାବରେ ଡିସ୍କସନ କରିବୁନି କି, ଏତିକି ମୁଁ ଆଶା କରିବି କି?
ନାଇଁ, ନିଶ୍ଚିତ ଭାବରେ ମୁଁ ତ ଭାବୁଛି I am not a radical feminist, କିନ୍ତୁ କାରଣ ରାଡିକାଲ ଫେମିନିଷ୍ଟ ହେଲେ ପୁଣି ତାର ବି ଗୋଟେ ରିପରକେସନ୍ସ ଅଛି।
କିନ୍ତୁ ଫେମିନିଷ୍ଟ। ଆଚ୍ଛା ଆଜ୍ଞା।
Feminism as a concept has come for the equality prospect ଆସିଛି।
ହୁଁ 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 ହୁଁ
ସମାଜରେ ସମାନତା ଭିତ୍ତିକ ଗୋଟେ ରାଷ୍ଟ୍ର ଗଠନର ଆମେ ସମସ୍ତେ ସ୍ୱପ୍ନ ଦେଖୁଛେ ଏବଂ ଯେଉଁମାନେ ଆମେ ସ୍ୱପ୍ନ ଦେଖୁଛେ, ଆମ ସମସ୍ତଙ୍କର କିଛି କର୍ତ୍ତବ୍ୟ ରହିଛି ଏବଂ ସେ କର୍ତ୍ତବ୍ୟକୁ ଯଦି ପ୍ରତ୍ୟେକ ସ୍ତରରେ ଆମେ ପାଳନ କରିବା ଏବଂ ଯେଉଁମାନେ ଆମ ଦେଶରେ ମୁଁ ସବୁବେଳେ କହେ, I considered every educated man as a traitor who having been educated at their expenses but pays least to them.
ହୁଁ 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 ଏକ୍ସାକ୍ଟ। ହୁଁ ହୁଁ
ଅର୍ଥାତ୍ ଆମେ ହେଉଛେ ସମାଜରେ ଶିକ୍ଷା ପାଇଥିବା ଲୋକ ଗୁଡ଼ିକ, ଆମେ ବିଶ୍ୱାସଘାତକତା କରୁଛେ, କାରଣ ଯାହାଙ୍କ ଅର୍ଥରେ ଆମେ ଶିକ୍ଷା ପାଇଛେ, ଅର୍ଥାତ୍ ସେଇ ଗରିବ ଲୋକ, ସେଇ ଦଳିତ ଲୋକ, ଯେଉଁ ଆଦିବାସୀ ଲୋକ, ଯାହା ଅର୍ଥରେ ଆମେ ପ୍ରତିପାଳିତ ହେଇଛେ, ପାଠ ପଢ଼ିଛେ, ସେ ଲୋକଟି, କାରଣ ଟ୍ୟାକ୍ସ ଟିକସ ସେମାନେ ଦେଇଛନ୍ତି, ସେମାନଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି।
ହୁଁ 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 ହଁ ହୁଁ ହୁଁ
ଆମେ ଯଦି ସେଇ କର୍ତ୍ତବ୍ୟକୁ ତୁଲେଇବା, ତାହେଲେ ଗୋଟେ ସମାନତା ଭିତ୍ତିକ ରାଷ୍ଟ୍ର ପ୍ରତିଷ୍ଠା ହେଇପାରିବ, ରାଜ୍ୟ ପ୍ରତିଷ୍ଠା ହେଇପାରିବ।
ଏଇ ସଚେତନତା ଆସିଗଲେ ନୂଆ ପୃଥିବୀ ହେଇଯାଆନ୍ତା। ଆଜ୍ଞା, ଏଇଟା ସ୍ୱପ୍ନ ନିଶ୍ଚିତ ଦେଖିବା। ଆଜ୍ଞା, ନିଶ୍ଚିତ। ଏବଂ ଶୁଭଶ୍ରୀ ମ୍ୟାଡାମ, 18ଟାକୁ ଆମେ welcome ବା ସ୍ୱାଗତ କରିବା, ବହୁତ ପାଖ, ଆଉ କିଛି ଦିନର ମାତ୍ର ଫରକ ଅଛି 18 ଆସିବା ପାଇଁ। କିନ୍ତୁ 18 ଶେଷକୁ ଆମେ ଯେତେବେଳେ ଚର୍ଚ୍ଚା କରିବା, ମୁଁ ଆଶା କରିବି ଯେ ଏଇଭଳି ଭାବରେ ଆମେ ପୁଣି ଥରେ ସେଇ କାନ୍ଦିବାନି ଯେ ପ୍ରକୃତରେ ହିଂସାକାଣ୍ଡ ବଢି ଚାଲିଛି, ଏଇଟା ମୁଁ ଆଶା କରିପାରିବି କି?
ମୁଁ ଜମା ଆଶାବାଦୀ ନୁହେଁ ଏ କ୍ଷେତ୍ରରେ। ହିଂସା ବଢ଼ି ଚାଲିଛି, ଆହୁରି ବୃଦ୍ଧି ପାଇବ 18 ବେଳକୁ ଆପଣ ଯେତେବେଳେ ଲାଷ୍ଟ ଯେତେବେଳେ ଆଲୋଚନା କରିବେ।
ହୁଁ
ପ୍ରଥମ କଥା କହି ରଖିବି, ମାଆମାନଙ୍କୁ ଆଉ ଝିଅମାନଙ୍କୁ ଯେତେବେଳେ ହିଂସାର ବା ନିର୍ଯାତନାର ଶିକାର ହେଉଛନ୍ତି, ଆପଣମାନେ ପ୍ରତିବାଦ କରି ଶିଖନ୍ତୁ।
ହୁଁ
ଯେପର୍ଯ୍ୟନ୍ତ ଆପଣମାନେ ପ୍ରତିବାଦ କରିବେନି, ସେ ପର୍ଯ୍ୟନ୍ତ ନିର୍ଯାତନା ବୃଦ୍ଧି ପାଇବ।
ହୁଁ
ଅଧିକାର ଗୋଟେ ଏଭଳି ଜିନିଷ, ଆପଣଙ୍କୁ ମାଗିଲେ କେହି ଦେବେନି। ଅଧିକାର ଛଡ଼େଇ ନିଅନ୍ତୁ, ପ୍ରତିବାଦ କରନ୍ତୁ, ସାହସର ସହିତ ଲଢ଼ନ୍ତୁ, ତାହେଲେ ଯାଇକି ହିଂସା କମିବାର ଆମେ ଦେଖିପାରିବା। କୌଣସି କଣ୍ଟେକ୍ସଟରେ ମୁଁ ଦେଖିପାରୁନାହିଁ ପୁରୁଷ ପ୍ରଧାନ ସମାଜରେ ମହିଳାମାନଙ୍କ ପ୍ରତି ହିଂସା କମିବ।
ହୁଁ
ଆଗାମୀ ଦିନମାନଙ୍କରେ ବଢ଼ିବ। କିନ୍ତୁ ଗୋଟେ କଥା ରଖିବି, ଝିଅମାନେ ସାହସର ସହିତ ସାମ୍ନା କରନ୍ତୁ, ଆସନ୍ତୁ ପୋଲିସ ଷ୍ଟେସନକୁ, ରିପୋର୍ଟିଂ କରନ୍ତୁ, ସୋ that ଗୋଟେ ଆୱାରନେସ୍, ସଚେତନତା ଲାଗି ରହୁ।
ହୁଁ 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 ବହୁତ ବଢିଆ।
ତେଣୁ ସଞ୍ଚୟ କଲେ ସାହସ।
ଏବଂ ସବୁର ମୂଳ ମଞ୍ଜି ମୁଁ ସେଇଠି କହିବି ଶୁଭଶ୍ରୀ ମ୍ୟାଡାମ ଯେ ପ୍ରକୃତରେ ଆୱାରନେସ୍ ବଢୁ, ପିଲାମାନେ ଯେଉଁମାନେ ହିଂସାକାଣ୍ଡର ଶିକାର ହେଉଛନ୍ତି, ସେ ଝିଅମାନେ ସାହସ କରନ୍ତୁ, ପ୍ରତିବାଦ କରିବାକୁ ସାହସ କରନ୍ତୁ ଏବଂ ଆସନ୍ତୁ ଏଫଆଇଆର ଦିଅନ୍ତୁ। ଯଦିଓ ତାଲିକା ପଛେ ବଢୁ, କିନ୍ତୁ ଯେମିତି ସ୍ନିଗ୍ଧା ମ୍ୟାଡାମ କହୁଥିଲେ, ଗୋଟେ ଟ୍ରାନଜିସନ ପିରିୟଡ଼, ୱିଥ୍ ଏ ଟ୍ରାନଜିସନ ବହୁତ ଜଲ୍ଦି ସେଇ ଧାରାରେ ପଡ଼ିଲେ ଆଉ ଟିକେ ବହୁତ ଜଲ୍ଦି ଗୋଟେ ପରିବର୍ତ୍ତନର ମୁଖା ହେଇପାରିବ, ଗୋଟେ ପରିବର୍ତ୍ତନ ଆମେ ଦେଖିପାରିବୁ।
ସ୍ଲୋ ହଉ କିନ୍ତୁ ଷ୍ଟେଡିଲି ହଉ, ଏଇଟା ଆଶା କରିବା। ଏବଂ ସବୁଠୁ ବଡ଼ କଥା, ସେଇ ପରିବାର ପାଖକୁ ଫେରିବି, ସେଇ ଯେଉଁ ବାଛ ବିଚାର ପୁଅ ଏବଂ ଝିଅ କୋଉଠି ନା କୋଉଠି ମୂଳ ମଞ୍ଜି ଏସବୁ ଭିତରେ, ସେଇଟାକୁ ଯଦି ଚାହିଁବା ପରିବାର ଭିତରେ ଯେତେ ଜଲ୍ଦି ଆମେ ବାହାର କରିଦେଇପାରିବା, ବୋଧେ ଗୋଟେ ପରିବର୍ତ୍ତନର ମୂଳଦୁଆ ସେଇଠି ହିଁ ପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ମ୍ୟାଡ଼ାମ, ବିଭୁ ବାବୁ ଏବଂ ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ। ଆଜିର 17 ଚର୍ଚ୍ଚାରେ ଲଜ୍ଜା ଆମର ପ୍ରସଙ୍ଗ ଥିଲା ଏବଂ ଏଇଠି ଶେଷ କରିବାକୁ ପଡ଼ିବ ଆଜିର ଚର୍ଚ୍ଚାକୁ। ନମସ୍କାର।